4 ଓ 5 ପ୍ରଶ୍ନ ଉତ୍ତର ଆମେ ଆରମ୍ଭ କରିବା। 6 ଜଗୃ ଶ୍ରୀତବାଚ, ତୃତୀୟ ସ୍କନ୍ଧ ଭାଗବତ। ଏଇ ଫଟୋ ଉଠାନା, କେହି ନାହାନ୍ତି। ସୁତବାଚ, ସୁତ ଗୋସ୍ୱାମୀ କହିଲେ, ରାଜନ ପରୀକ୍ଷିତ, ଏ ସୌନକାଦି ମୁନିମାନେ କହିଲେ, ହେ ମୁନିବର ଶୁଣ, ଜଗୃହେ ପୁରୁଷଂ ରୂପଂ ଭଗବାନ ମହଦାଦିବେ ସମୃତଂ ଷୋଡ଼ଶ କଳମ ଆଦୌ ଲୋକ ବିଶୃଙ୍ଖଳୟା। ସୁତ କହିଲେ, ହେ ମୁନିବର, ମୁନିମାନେ ଶୁଣନ୍ତୁ ଯେ ସୃଷ୍ଟିର ପ୍ରାରମ୍ଭରେ ଭଗବାନ ପୁରୁଷାବତାରରେ ବିରାଟ ରୂପ ଧାରଣ କଲେ। ବିରାଟ ରୂପ, ତାଙ୍କର ବିରାଟ ରୂପ ଧାରଣ କଲେ। ଏ ଯେଉଁ ବ୍ରହ୍ମାଣ୍ଡ ଭିତରେ ସେ ବିରାଟ ରୂପ ଧାରଣ କଲେ। ଏବଂ ଏ ବିରାଟ ରୂପ କିଏ ତାଙ୍କର ହସ୍ତ, କିଏ ଗୋଡ଼, କିଏ ଜଙ୍ଘ ଇତ୍ୟାଦି ଇତ୍ୟାଦି ସବୁ ବର୍ଣ୍ଣନା କରାଇ ତୃତୀୟ ସ୍କନ୍ଧ ଭାଗବତରେ। ତେଣୁ ତାପରେ କ'ଣ କଲେ ନା ସୃଷ୍ଟିର ମୂଳ ତତ୍ତ୍ୱକୁ ପ୍ରକାଶ କଲେ। କ'ଣ? ପଞ୍ଚ ତନ୍ମାତ୍ର, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ମହାଭୂତ ଇତ୍ୟାଦି ଇତ୍ୟାଦି। ତାପରେ କ'ଣ କଲେ? ଏହାପରେ ସେ ସର୍ବପ୍ରଥମେ ପ୍ରାକୃତିକ ସୃଷ୍ଟିର ଷୋଡ଼ଶ ସିଦ୍ଧାନ୍ତ ସୃଷ୍ଟି ହେଲା ଏବଂ ଏହାର ଉଦ୍ଦେଶ୍ୟ ଅଟେ ପ୍ରାକୃତ ଜଗତ ନିର୍ମାଣ। ଏଇଟା କୁହାଯାଏ ପ୍ରାକୃତ ଜଗତ। ଏଇ ଜଗତକୁ କୁହାଯାଏ ପ୍ରାକୃତ ଜଗତ। ଏଇ ପ୍ରାକୃତ ଜଗତକୁ ସେ ନିର୍ମାଣ କଲେ। ପ୍ରକୃତ ଜଗତ ନିର୍ମାଣ କରିବା ହେଲେ କ'ଣ ଉପାଦାନ କ'ଣ ଦରକାର? ପଞ୍ଚମହାଭୂତ, ପଞ୍ଚ ତନ୍ମାତ୍ର ବା ରୂପ ରସ ଗନ୍ଧ ସ୍ପର୍ଶ, ଆଉ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଆଉ ତ୍ରିଗୁଣାତ୍ମକ ପୃଥିବୀ, ଏସବୁ ଇତ୍ୟାଦି ଇତ୍ୟାଦି ପ୍ରାକୃତିକ 24 ତତ୍ତ୍ୱ ଯେଉଁ ଅଛି ସୃଷ୍ଟି କଲେ। ଏବଂ ଏହି ସମ୍ବନ୍ଧରେ ସେ ତାଙ୍କର ଉଦାହରଣ ଦେଉଛନ୍ତି। 1ରୁ 5 ପର୍ଯ୍ୟନ୍ତ ସେ କ'ଣ କଲେ, ବର୍ଣ୍ଣନା କଲେ ଯେ ପୁରୁଷ ଅବତାର କଥା। ମୁଁ କହିଦେଉଛି ତାକୁ, ମାନେ ସାରାଂଶ କରି କହିଦେଉଛି। 1ରୁ 5 ପର୍ଯ୍ୟନ୍ତ ସେ କ'ଣ କଲେ, ପୁରୁଷ ଅବତାର ବର୍ଣ୍ଣନା କଲେ। ତେଣୁ ଏଇଭଳି ଭାବରେ ଭୌତିକ ଜଗତ ସେ ତିଆରି କରିବାକୁ ଆରମ୍ଭ କଲେ। ତେଣୁ ତାର ଯେଉଁ 16ଟି ଉପାଦାନ ଅଛି ତାକୁ ସେ ସୃଷ୍ଟି କଲେ। ତାପରେ କ'ଣ କଲେ, କଥାରେ ଆମର ବର୍ଣ୍ଣନା କରାଯାଇଛି ଯେ ପରାଶ ଶକ୍ତି ବିବିଧୈବ ଶ୍ରୂୟତେ, ତାର ଅନେକ ଶକ୍ତି ଅଛି। ସେ ଭିତରୁ ତିନୋଟି ଶକ୍ତି ମୁଖ୍ୟ ଶକ୍ତି। ସେ ମୁଖ୍ୟ ଶକ୍ତି ହେଉଛି କିଏ? ଅନ୍ତରଙ୍ଗା, ବହିରଙ୍ଗା, ତଟସ୍ଥା। ଅନ୍ତରଙ୍ଗା ଶକ୍ତି ହେଉଛି ଅନ୍ତରଙ୍ଗା, ବହିରଙ୍ଗା ଏବଂ ତଟସ୍ଥା ଶକ୍ତି। ତଟସ୍ଥା ଶକ୍ତି କହିଲେ ତଟ କାହାକୁ କୁହାଯାଏ? ନଦୀର ନା ନଦୀ ନା କୂଳ ମଝିଟା ତଟ। ତେଣୁ ତାର ଅନ୍ତର୍ଗତ ହେଉଛି ଆମ ଜୀବ ସମୂହ। ଯେତେ ଜୀବ ସମୂହ ଅଛି ଆମେ ତାର ହେଉଛୁ ଯେ ଅନ୍ତର୍ଗତ ସମସ୍ତେ ତଟସ୍ଥା ଶକ୍ତି। ତାପରେ ବହିରଙ୍ଗା ଶକ୍ତି। ବହିରଙ୍ଗା ଶକ୍ତିର ପରିପ୍ରକାଶ ହେଉଛି ଏଇ ବିଶ୍ୱଜଗତ ହେଲା। ତାପରେ ଅନ୍ତରଙ୍ଗା ଶକ୍ତି, ନିଜ ଶକ୍ତି, ଅନ୍ତରଙ୍ଗା ଶକ୍ତି, ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଲାଧିନୀ, ସମ୍ବିତ, ସନ୍ଧିନୀ। ଲାଧିନୀ ଶକ୍ତିର ଅର୍ଥ ହେଉଛି ଯେ ଆନନ୍ଦଦାୟକ ଶକ୍ତି, ଏବଂ ସମ୍ବିତ ଶକ୍ତିର ଅର୍ଥ ହେଉଛି ଯାହା ମାଧ୍ୟମରେ ସେ ସବୁକିଛି ଜାଣିପାରନ୍ତି। ପରମାତ୍ମା ମାଧ୍ୟମରେ ସବୁକିଛି ବସ୍ତୁରେ ସେ କ'ଣ କରନ୍ତି, ପ୍ରବେଶ କରି ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସବୁ କିଛି ବସ୍ତୁରେ ପ୍ରବେଶ କରି ସେ ସବୁକିଛି ଜାଣିପାରୁଛନ୍ତି। ତେଣୁ ତାଙ୍କ ଅନ୍ତର୍ଯାମିତ୍ୱ ପ୍ରାପ୍ତ ହେଇଛି। ଏକ ଜୀବ ମଧ୍ୟ ଅନ୍ତର୍ଯାମିତ୍ୱ ପ୍ରାପ୍ତ ହେଇପାରିବ। ଜଣେ ସାଧାରଣ ଜୀବ ମଧ୍ୟ ଯଦି ସେ ସାଧନା କରିବ, ବିରାଟ ରୂପ ସାଧନା କରିବ, ସେଟା କ'ଣ ପାଇବ ନା ଅନ୍ତର୍ଯାମିତ୍ୱ ପ୍ରାପ୍ତ ହେଇପାରିବ। କିନ୍ତୁ ଭଗବାନ ଭଳିଆ ଅନ୍ତର୍ଯାମିତ୍ୱ ପ୍ରାପ୍ତ ହେଇପାରିବନି। ଭଗବାନ ଯେମିତି ସର୍ବତ୍ର ବିଦ୍ୟମାନ ହେଇ କରୁଛନ୍ତି ସେମିତି କରିପାରିବନି, ସେ କିଛି ଅନ୍ତର୍ଯାମିତ୍ୱ ପ୍ରାପ୍ତ ହେଇପାରିବ। ତାପରେ ହେଲା କ'ଣ ସମ୍ବିତ ଶକ୍ତିର ପରିପ୍ରକାଶ। ସନ୍ଧିନୀ ଶକ୍ତି କାହାକୁ କୁହାଯାଏ? ଯିଏ ତାଙ୍କର ସେବା କରାନ୍ତି, ଛତା ଜୋତା ଇତ୍ୟାଦି, ତାର ପରିପ୍ରକାଶ ହେଉଛନ୍ତି କିଏ? ବଳରାମ ହେଲା। ଏବଂ ଲାଧିନୀ ଶକ୍ତିର ପରିପ୍ରକାଶ ହେଉଛନ୍ତି କିଏ? ଶ୍ରୀମତୀ ରାଧାରାଣୀ। ତେଣୁ ଏ ଲାଧିନୀ ଶକ୍ତି, ଏ ସମ୍ବିତ ଶକ୍ତିରୁ ତାଙ୍କର ସେବା ପୂଜା କରିବା ଶକ୍ତି ଯିଏ ହେଉଛି କିଏ? ସନ୍ଧିନୀ ଶକ୍ତି। ସେ ସନ୍ଧିନୀ ଶକ୍ତିର ପରିପ୍ରକାଶ ହେଉଛନ୍ତି କିଏ? ବଳରାମ। ଏ ବଳରାମ ଠାରୁ ଚାରିଟା ବ୍ୟୂହ ଆସୁଛନ୍ତି। ଗୋଟେ ହେଉଛି ସଂକର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ବାସୁଦେବ। ହଁ, ଏ ଚାରିଟା ବ୍ୟୂହ ଆସୁଛନ୍ତି, ଚତୁର୍ବ୍ୟୁହ କୁହାଯାଏ। ଏଇ ଚତୁର୍ବ୍ୟୁହରୁ ଆସୁଛନ୍ତି ନାରାୟଣ, ନାରାୟଣ। ଏବଂ ଏଇ ନାରାୟଣ ଠାରୁ ପୁଣି ଦ୍ୱିତୀୟ ଚତୁର୍ବ୍ୟୁହ ଆସୁଛନ୍ତି ସଂକର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ବାସୁଦେବ। ତେଣୁ ସଂକର୍ଷଣ ଅବତାରରୁ କିଏ ଆସୁଛନ୍ତି ନା ପ୍ରଥମେ ଆସୁଛନ୍ତି କିଏ? ମହାବିଷ୍ଣୁ। ମହାବିଷ୍ଣୁ ଯାହାଙ୍କ ବା ଦେଖିଥିବ ଯେ ଜଣେ ଶୋଇଛି, ଚାରିଟା ହାତ ନିଶ୍ୱାସରୁ ତାଙ୍କର ବ୍ରହ୍ମାଣ୍ଡ ବାହାରି ଯାଉଛି। ତେଣୁ କାରଣ ଜଳବାୟୁରେ ସେ କ'ଣ ନିଜ ଶରୀରରୁ କ'ଣ ଘର୍ମ ବା ସ୍ୱେଦ ବା ଝାଳ ତିଆରି କରି ତାରି ଉପରେ ସେ ଶୋଉଛନ୍ତି। ତେଣୁ ଶୋଇକିରି କ'ଣ କରୁଛନ୍ତି ନା ତାଙ୍କର ନିଶ୍ୱାସରୁ ଅନେକ ପ୍ରକାର ଲୋମକୂପରୁ ନିଶ୍ୱାସରୁ ଅନେକ ପ୍ରକାର କ'ଣ କରୁଛି, ବ୍ରହ୍ମାଣ୍ଡ ବାହାରି ଯାଉଛି। ଯେଉଁ ବ୍ରହ୍ମାଣ୍ଡ ହେଉଛି କ'ଣ, 7ଟା ଆବରଣ ଅଛି ବ୍ରହ୍ମାଣ୍ଡ ଗୁଡ଼ିକରେ ଏବଂ 14 ଭୁବନ ଅଛି। ଅନନ୍ତ କୋଟି ବ୍ରହ୍ମାଣ୍ଡ ବାହାରି ଯାଉଛି। ଏବଂ ପ୍ରଶ୍ୱାସ ନିଶ୍ୱାସ ପ୍ରଶ୍ୱାସରେ ଛାଡ଼ିବେ ସେତେବେଳେ ସେ କ'ଣ ବାହାରିଯିବେ, ପୁଣି ଗ୍ରହଣ କରିବେ ସବୁ ପୁଣି ପଶିଯିବେ ଭିତରେ। ତମେ ସେଇଠୁ କ'ଣ ତମମାନେ ପିସିଯିବ ଭିତରେ ପଶିଯିବ। ସେତେବେଳେ ତୁମମାନଙ୍କର ଅସ୍ତିତ୍ୱ ନଥିବ। ସେତେବେଳେ ଆଉ କେହି କହିବାକୁ ନଥିବ ଯେ ମୁଁ ମୋର ସିଏ ମୋ ସ୍ତ୍ରୀ, ମୋର ଛୁଆ ପିଲା, ମୋର ବନ୍ଧୁବାନ୍ଧବ, ଭାଇ କୁଟୁମ୍ବ ଇତ୍ୟାଦି ସବୁ ସୂକ୍ଷ୍ମ ଅବସ୍ଥାକୁ ପଳେଇଯିବେ। ଯେତେବେଳେ ସେ ନିଶ୍ୱାସ ଗ୍ରହଣ କରିବେ, ପ୍ରଶ୍ୱାସ ତ୍ୟାଗ କରିବେ, ନିଶ୍ୱାସ ଗ୍ରହଣ କରିବେ, ସେତେବେଳେ ସବୁ ଭିତରେ ପଶିଯିବ, ସୂକ୍ଷ୍ମ ଅବସ୍ଥାରେ ଭିତରେ ପଶିଯିବ। ଏଇ ତାପରେ ଏଇ ମହାବିଷ୍ଣୁ କ'ଣ କରୁଛନ୍ତି ବା ଗର୍ଭୋଦକଶାୟୀ ବିଷ୍ଣୁ ଗର୍ଭୋଦକ ସାଗରରେ କ'ଣ କରୁଛି, କ'ଣ ଶୟନ କରିକି ଅନନ୍ତ ବ୍ରହ୍ମାଣ୍ଡ ବାହାରି ଯାଉଛି ତାଙ୍କ ନିଶ୍ୱାସରୁ। ପ୍ରତ୍ୟେକ ବ୍ରହ୍ମାଣ୍ଡ ଅଣ୍ଡା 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 ହେଉଛି 7ଟା ଆବରଣ ବିଶିଷ୍ଟ ହେଲା। କ୍ଷିପ ଆପ ତେଜ ମରୁତ ବ୍ୟମ ଆଉ ମନ ଆଉ ଅହଙ୍କାର ବୁଦ୍ଧି, ମନ ବୁଦ୍ଧି ଅହଙ୍କାର ବୁଦ୍ଧି, ଏ ଯେଉଁ 7ଟା ଆବରଣ ଅଛି। ଏଇ ଆବରଣ ଭିତରେ ଏଇ ଆବରଣ ଗୁଡ଼ିକ, ଏଇ ଅଣ୍ଡାଟା ଖାଲି ଭିତରଟା ଆକଳନ କରିପାରୁଛ ତ, ଅନୁମାନ କରିପାରୁଛ ତ? ଆର 7ଟା ଆବରଣ। ଅଣ୍ଡା ଛଡ଼େଇଛ ତ କେବେ? ଛଡ଼େଇଛ ନା ଛଡ଼େଇନ? ଅଣ୍ଡା କେବେ ଛଡ଼େଇନ? ଛଡ଼େଇଛ ନା? ଆଉ ଏବେ ଛଡ଼ଉଛ? ହଁ, ଭ୍ରୂଣ ହତ୍ୟା, ଯିଏ ଭ୍ରୂଣ ହତ୍ୟା କରେ ତାକୁ ଯମ କେତେବେଳେ ତାକୁ ସେ କେବେ ହେଲେ ଉଦ୍ଧାର ହେଇପାରିବ, ତାର ପ୍ରାୟଶ୍ଚିତ କର ନାହିଁ, ତାକୁ ଭ୍ରୂଣ ହତ୍ୟା ପାପ। ଫ୍ୟାମିଲି ପ୍ଲାନିଂ ଆଦି ହେଉଛି ଭ୍ରୂଣ ହତ୍ୟା ପାପ। ତେଣୁ ଏଇ ଆବରଣ 7ଟା ଆବରଣ ଅଛି। ଆଉ ଏହାର ଏଇଟା ଫାମ୍ପାଟା, ୟା ଭିତରେ ଅର୍ଦ୍ଧେକ ଜଳ, ନହେଲେ କ'ଣ ହେବ? ଏଇ ନହେଲେ ଅଣ୍ଡାଟା ଭାସିବନି, ନାଇଁ ସ୍ଥିର ହେଇ ଭାସିବନି, ଭାସୁଛି ନା। ତେଣୁ ତା ଭିତରେ ଗର୍ଭୋଦକ ସାଇ ବିଷ୍ଣୁ ସେ ତା ଶୟନ କରିଛନ୍ତି। ତାଙ୍କ ନାଭି କମରରୁ ଗୋଟେ ପଦ୍ମ ବାହାରିଛି। ଏଇ ପଦ୍ମ ଭିତରେ 14 ଭୁବନ ଅଛି। ଏଇ 14 ଭୁବନ ଉପରେ ବ୍ରହ୍ମା ବସିଛନ୍ତି। ଏ ହେଲା ଗର୍ଭୋଦକ ସାଇ ବିଷ୍ଣୁ। ଆଉ ଏ ଯେଉଁ ଆବରଣ ଅଛି, ଏ ଆବରଣ ଭିତରେ 7ଟା ଆବରଣ, ଯେଉଁ ଜଳ ଆବରଣ ଅଛି, କ୍ଷିତ, ଆପ, ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ଏ 7 ଆବରଣ ଅଛି। ଆଉ 5ଟା ଆବରଣ ମନ ଓ ଅହଙ୍କାର, ବୁଦ୍ଧି ଅହଙ୍କାର ଅଛି ଆ ଭିତରେ। ଯେଉଁ ବାୟୁ ଆସୁଛି, ତମର ତ ବାୟୁ ବହୁନି, ସବୁ ସେଇଠୁ ଆସୁଛି। ସେ ବାୟୁ ଏପଟ ସେପଟ ଖାଲି ହେଉଛି, ଆଉ କିଛି ନାହିଁ। ତମର ବାୟୁ ଯେ ଏ ବାୟୁ ଯେତେବେଳେ ବହୁଛି କେଉଁ ପଟୁ? ଦକ୍ଷିଣ ପଟୁ ବହୁଛି, ବାୟୁର ଉଷ୍ମତା ଅଛି ମଳୟ। ଯେତେବେଳେ ଉତ୍ତର ପଟୁ ବହୁଛି, ତ ବାୟୁର କିଛି କ'ଣ ନା ତାପମାତ୍ରା ନାହିଁ। ସେ ଯେଉଁ ଭୂମି ଯେଉଁ ବରଫ ପାହାଡ଼ ଦେଇକି ଆସୁଛି, ଏ ଥଣ୍ଡା ଲାଗୁଛି, ଆଉ କ'ଣ ତମ ଶୀତ ଆସିଗଲା, ଆଉ କ'ଣ ନା ଆଉ କିଛି ନାହିଁ। ସୂର୍ଯ୍ୟଙ୍କର କ'ଣ ହେଉଛି, ଉତ୍ତାପ କମିଯାଉଛି ଯେତେବେଳେ ସୂର୍ଯ୍ୟ ଦୂରେଇ ଯାଉଛନ୍ତି, ସେତେବେଳେ କ'ଣ ସେପଟୁ ବାୟୁ ବହୁଛି, ତମକୁ ଶୀତ ଲାଗୁଛି। ଏ ବାୟୁ ଅନୁସାରେ ଶୀତ, ଖରା, ବର୍ଷା ସବୁ ହେଉଛି। ଜଳ ସବୁ ସେଇଠୁ ଆସୁଛି ନା। ଅଣ୍ଡା 7ଟା ଆବରଣ ଅଛି ନା। ଅଣ୍ଡା ଖୋଲିଛ, ଅଣ୍ଡା ଭାଙ୍ଗିଛ ତ? ମନେ ପଡ଼ୁଛି ଅଣ୍ଡା ଭାଙ୍ଗିନ ନା? କହିବେନି ଅଣ୍ଡା ଭାଙ୍ଗି ନାହାନ୍ତି। ଅଣ୍ଡା ଭାଙ୍ଗିନ ତମେ? ହେ ମୁଁ ଜାଣିନି ଅଣ୍ଡା ଇଏ ଭାଙ୍ଗି ନାହାନ୍ତି। ସବୁ ଅଣ୍ଡା ଭାଙ୍ଗିଛନ୍ତି, କିନ୍ତୁ କେହି କିଛି କହୁନାହାନ୍ତି। ହଁ, ତାପରେ ଏଇ ଯେଉଁ ଅର୍ଦ୍ଧେକ ଜଳ, ତା ଭିତରେ ଶୟନ କରୁଛି ମହାବୀର, ଯେଉଁ ଗର୍ଭୋଦକ ସାଇ ବିଷ୍ଣୁ। ତାଙ୍କ ନାଭିକ ଉପରେ 14 ଭୁବନ ବାହାରିଛି, ଆଉ ବ୍ରହ୍ମା ଉପରେ ଅଛନ୍ତି। ଏ ଭିତରେ ମଝିଟା ଆମର 14 ଭୁବନ ଅଛି, ମଝିଟା ଆମର, ଜାଣିପାରିଲ? ତାପରେ ଆସିଲେ କ'ଣ ନା କ୍ଷୀରୋଦକ ସାଇ ବିଷ୍ଣୁ। ଏଠି ଜଳ ଆବରଣ ଅଛି। ଏଇ ଜଳ ଆବରଣ ଭିତରେ ଗୋଟେ ପୁଷ୍କରିଣୀ ଭଳିଆ ଗୋଟେ ବଡ଼ ଜଳାଶୟ ଅଛି, ତାକୁ କୁହାଯାଏ କ୍ଷୀରସାଗର। ହଁ, ଆଉ ଗୋଟେ କ୍ଷୀରସାଗର ଅଛି କୋଉଠି? ଏଇ ପୃଥିବୀଟାକୁ, ଏଇ ଯେଉଁ ପୃଥିବୀଟା ଆମେ ନାହୁଁ, ଆକୁ 7 ଭାଗରେ ବିଭକ୍ତ କରାହେଇଛି। ଏଠି ଗୋଟେ ଅଛି କ'ଣ କ୍ଷୀରସାଗର ଅଛି, ଯେଉଁଠି ଯୁଦ୍ଧ ହେଇଥିଲା। ଲକ୍ଷେ ଯୋଜନାରେ ଗଜ ଡାକିଲା ହେ ଦେବରାଜ, ସେଇଠି ଯୁଦ୍ଧ ହେଇଥିଲା। ଏଇ ଆମର ଏଇ ଗଜ ନୁହନ୍ତି, ଆମର ଏଇ ହାତୀ, ଏଇ ଯେଉଁ ବଣ ହାତୀ ନୁହଁ, ସେ ହେଉଛି ଇଏ ମାନେ କ'ଣ ନା କ୍ଷୀରସାଗରରେ ଥିବା ଗୋଟେ ପାହାଡ଼, ତ୍ରିକୁଟ ଦିଗ ପାହାଡ଼ରେ ତ୍ରିକୁଟ, ଯେଉଁଠି ସୁନା, ରୂପା ଆଉ କ'ଣ ଲୁହା ତିନିଟା ପାହାଡ଼ ଥିଲା, ତା ତ୍ରିକୁଟ ଏମିତି ଏମିତି ହେଇଥିଲା।
ତାରି ମଝିରେ ଗୋଟିଏ ସରୋବର ଥିଲା। ସେଇଠି ଆଉ ଗଜ ଆଉ କୁମ୍ଭୀରର କ'ଣ ହେଇଥିଲା? ଯୁଦ୍ଧ ହେଇଥିଲା। ସେ ଗଜର ହଜାର ହାତୀ ଥିଲା, ହଜାର ସ୍ତ୍ରୀ ଥିଲା, ଗୋଟିଏ ନଥିଲା, ହଜାର ସ୍ତ୍ରୀ ବିଶିଷ୍ଟ ଗଜ ସେ। ଆଉ ସେଟା ସେଇଠି ହେଇଥିଲା। ତେଣୁ ସେଠି ଗୋଟେ କ୍ଷୀରସାଗର ଆଉ ଏଠି ଗୋଟେ କ୍ଷୀରସାଗର, ଯାହାର ଜଳ ହେଉଛି ଦୁଗ୍ଧ ସଦୃଶ ଏବଂ ଦୁଗ୍ଧ ଭଳି, ଏବଂ ଦୁଗ୍ଧ ଭଳି ସ୍ୱାଦ। ଆମର ସାଗର ଜଳ କ'ଣ? ଲୁଣ, କ'ଣ ଲୁଣିଆ ନାଇଁ କି? ତେଣୁ ଏ ଜମ୍ବୁଦ୍ୱୀପ ଯାହା ତା ଚାରିପାଖରେ ଅଛି ଲବଣ ସାଗର। ହରେ କୃଷ୍ଣ। ଶୋଇ ପଇଲେ ସବୁ। ମା ଓଢ଼ଣା ପକେଇ ବସ, ଭଲ ନିଦ ଲାଗିବ ତମକୁ। ଓଢ଼ଣା ପକେଇ ବସ ତ ଭଲ ନିଦ ଲାଗିବ ନା। କିଏ ଅଛି ଯେ ତମକୁ ଦେଖିଲା ଭଳିଆ ଏଠି? ତାପରେ ଇଏ ଗଲା କ'ଣ ନା ସେଇଠି ସେଇ ଜଳାବଣ ଭିତରେ ଗୋଟିଏ ଅଛି କ୍ଷୀରସାଗର। ସେ କ୍ଷୀରସାଗରରେ ଭଗବାନ କ'ଣ କରୁଛନ୍ତି? ଶୟନ କରିଛନ୍ତି। କେମିତି ନା ଅନନ୍ତ ଶେଷଙ୍କ ଉପରେ ଶୟନ କରିଛନ୍ତି। ସ୍ୱୟଂ ଭଗବାନ ଅନନ୍ତ ଶେଷ ଯିଏ ହେଉଛି ବଳରାମ, ସେ ତା ସାପ ଉପରେ ଶୟନ କରିଛନ୍ତି। ସାପ ଉପରେ କାହିଁକି ଶୟନ କରିଛନ୍ତି କହିପାରିବ ନା? ଭଗବାନ ବହୁତ ସାପର ଶରୀର ବହୁତ କୋମଳ, ସାପର ଶରୀର ବହୁତ କୋମଳ, ଜାଣିଛ? କାହାର ଅନୁଭୂତି ନାହିଁ ନା? ବହୁତ କୋମଳ ଏବଂ ଥଣ୍ଡା, ଜାଣିଛ? ଆମର କୋରାପୁଟରେ ସେତେବେଳେ ମୁଁ ଆମର ପ୍ରଚାର ଚାଲିଥାଏ, କୋରାପୁଟରେ ଆମର ପ୍ରଚାର ଚାଲିଥାଏ, ଆମେ ସବୁ ବୁକ୍ ବ୍ୟାଗ୍ କରୁଥାଉ। ଆଉ ଆମେ ଯେଉଁ ମଶାରୀ ସବୁ ଆଣିଥାଉ, ଆମର ମଶାରୀ ଆଉ ପୁରୁଷ ଉଚ୍ଚ ମଶାରୀ, ଆଉ ଆମେ ଶୋଇଲୁ ମାନେ ହରେ କୃଷ୍ଣ ଆମର ସପ ତଳେ ମଶାରୀ ପୁରେଇ ଦେବୁ, କାରଣ ଆମେ ଜାଣିଛୁ ଆମକୁ କ'ଣ କାମୁଡ଼ିବ। କେତେବେଳେ ବାହାରେ ଶୋଉନା ସବୁବେଳେ, ଏତେ ସବୁ ବ୍ୟବସ୍ଥା ନଥିଲା, ଟ୍ୟୁବୱେଲ୍ ନଥିଲା, ପାଣି କାଢ଼ିକି ଗାଧେଇବୁ, ଆଉ ବହୁତ କଷ୍ଟ। ତେଣୁ ଆମେ ସେ ସ୍କୁଲ ବରଣ୍ଡାରେ ଶୋଇଛୁ, ସ୍କୁଲ ବରଣ୍ଡା ଟିକେ ନିଚା ବରଣ୍ଡାରେ ଆମେ ଶୋଇଛୁ। ଆଉ ମୁଁ ଶୋଇଛି, ରାତି ଶୋଇଛି, ଶୋଇଲା ପରେ ମୁଁ ବି ଶୋଇଛି, ସମସ୍ତେ ଶୋଇଛନ୍ତି। ଗୋଟେ ବଡ଼ ଲମ୍ବା ସାପଟେ ମୋରି ସେଇପଟେ ଦେଇ ଯାଉଛି। ମୁଁ ତ ଏମିତି ଏମିତି କରୁଛି ରାତିରେ ବୁକ୍ ବ୍ୟାଗ୍ କରି କରିକା, ବୁକ୍ ବ୍ୟାଗ୍ କାନ୍ଧେଇ କାନ୍ଧେଇକା ନା ଆମେ ଘରେ କାମ କରୁଥିଲୁ ନା କିଛି କରୁଥିଲୁ, ବୁକ୍ ବ୍ୟାଗ୍ କାନ୍ଧେଇ କାନ୍ଧେଇ ଆମ ହାଲିଆ, କ'ଣ ନରମ ଲାଗୁଛି, ଏତେ ନରମ ଲମ୍ବାଳିଆ ନରମଟା ଲାଗୁଛି। ଦେଖିଲା ଗୋଟେ ବିରାଟ ସାପଟେ ସୁର କିନି ପଳେଇଲା। ତ ସାପର ଶରୀର ବହୁତ ନରମ ଏବଂ ଭାରି ଥଣ୍ଡା, ସବୁବେଳେ ଏଇଟା ଦେଖିବା ବହୁତ ଥଣ୍ଡା ଇଏ ସାପ ଶରୀର। ତେଣୁ ଭଗବାନ ସେଥିପାଇଁ ଭଗବାନ ଆରାମ ସାପର ଶରୀର, ସାପ ବା ସର୍ପ ଯେ ଅନନ୍ତ ଶେଷଙ୍କର ଉପରେ ଶୟନ କରିଛନ୍ତି, ଲକ୍ଷ୍ମୀ ତାଙ୍କ ପାଦ ମଞ୍ଚାଳୁଛନ୍ତି। ହେଲା, ଇଏ ହେଉଛି ପୁରୁଷ ଅବତାର। ପୁରୁଷ ଅବତାର କିଏ କିଏ ଆସିଲେ? ମହାବିଷ୍ଣୁ ଆସିଲେ, ତାପରେ ଆସିଲେ ଗର୍ଭୋଦକଶାୟୀ ବିଷ୍ଣୁ ଆସିଲେ, ତାପରେ ଆସିଲେ କ୍ଷୀରୋଦକଶାୟୀ ବିଷ୍ଣୁ। ହଁ, ଏଇ କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ଠାରୁ ହରେ କୃଷ୍ଣ ସବୁ ପ୍ରକାର ଅବତାର ଆସିଥାନ୍ତି। ଯେତେ ଅବତାର ମତ୍ସ୍ୟ, କୂର୍ମ, ବରାହ, ନୃସିଂହ ଏଇଠୁ ସବୁ ଆସୁଥାନ୍ତି। ବର୍ତ୍ତମାନ ପୁରୁଷ ଅବତାର ସରିଗଲା, ତାପରେ ଲୀଳା ଅବତାର କଥା। ଲୀଳା ଅବତାର ବର୍ଣ୍ଣନା କରୁଛନ୍ତି କିଏ? ଶୁକଦେବ ଗୋସ୍ୱାମୀ ଲୀଳା ଅବତାର ବର୍ଣ୍ଣନା କରୁଛନ୍ତି। କୋଉଠୁ କୋଉଠୁ ଏ ପଚୁରା ଫୁଲ ଆଣି ଦଉଛନ୍ତି, ଲୁଗାପଟା ସବୁ ଇଏ ହେଇଗଲାଣି, କ'ଣ ଏଇବା ସବୁ କଷ ହେଇଗଲାଣି। କି ଗଞ୍ଜାମ ଲୋକ କିଛି ବୁଝୁନାହାନ୍ତି। ଆଉ କୋଉଠୁ କୋଉଠୁ ସବୁ ପଚରା ଫୁଲ ଆଣି ଦବ, ସବୁ ଲୁଗାପଟା ସବୁ କଷ ହେଇଗଲାଣି, ଦାମୀ ଲୁଗାପଟା। ତେଣୁ ପୁରୁଷ ଅବତାର କଥା ସରିଗଲା। ଚତୁର୍ଥ ପ୍ରଶ୍ନ ଉତ୍ତର ସରିଗଲା। ପଞ୍ଚମ ପ୍ରଶ୍ନ ଉତ୍ତର ହେଉଛି ଲୀଳା ଅବତାର। ଭାଗବତ ପ୍ରବେଶ ଅଧିକାର ହେଇଗଲା ତ, ଆଉ ଅସୁବିଧା ନାହିଁ କିଛି। ଏଇ ଗୋଟେ ମାନେ ରଫ୍ ଗୋଟେ ଆନୁମାନିକ ଗୋଟେ ଧାରଣା ପାଇଗଲ ତ। ହଁ, ତାପରେ ଆସିଲା 5 ନମ୍ବର ଶ୍ଲୋକ ଚାଲ, 5 6ରୁ। ଏ ଲେଖିଛନ୍ତି ସେ ଯେ 5 ନମ୍ବର ଶ୍ଲୋକ ଲେଖିଛନ୍ତି ସେ, ଲେଖା ଅଛି ଏତାନ ଅବତାରାଣାଂ ନିଧାନଂ ବୀଜମବୟಂ ଯସ୍ୟାଂଶେନ ସୃଜତେ ଦେବ ତିର୍ଯଗ୍ନରାଦୟଃ। ଏହି ରୂପ ଏଇଭଳି ଭାବରେ ଦ୍ୱିତୀୟ ପୁରୁଷାବତାର କିଏ? ଅସଂଖ୍ୟ ମହା ଯେଉଁ କ୍ଷୀରୋଦକଶାୟୀ ବିଷ୍ଣୁ ଅସଂଖ୍ୟ କ'ଣ କରୁଛି ଅବତାର ମାନେ ଆସିଥାନ୍ତି ଏବଂ ଅବିନାଶୀ ବୀଜ ଅଟନ୍ତି। ଏହିପରି ରୂପରେ ଅଂଶରୁ ଏବଂ ଅଂଶରୁ ଅଂଶରୁ ଦେବତା, ତା ଅଂଶରୁ ତା ଭିତରେ ଅଂଶରୁ ଅଂଶରୁ ଦେବତା, ମନୁଷ୍ୟ ଅନ୍ୟମାନେ ବିଭିନ୍ନ ଜୀବ ଉତ୍ପନ୍ନ ହୁଅନ୍ତି। ଏଇଭଳି ଭାବରେ ନିଜେ କ'ଣ କରୁଛନ୍ତି ବର୍ଣ୍ଣନା କରାଯାଇଛି। ତାପରେ ଆସିଲା ଲୀଳାବତାର। ଲୀଳାବତାର ମାନେ ମତ୍ସ୍ୟ କୂର୍ମ ଆଦି ଲୀଳାବତାର, ଏଇ ବିଷୟରେ କହିବେ। ତେଣୁ 6 ନମ୍ବର ପ୍ରଶ୍ନ, 6 ନମ୍ବର 6 ଶ୍ଲୋକ, ତୃତୀୟ ଅଧ୍ୟାୟ 6। ହଉ। ସ ଏବ ପ୍ରଥମଂ ଦେବ କୌମାରଂ ସର୍ବମାଶ୍ରିତଃ ଚଚାର ଦୁଶ୍ଚରଂ ବ୍ରହ୍ମା ବ୍ରହ୍ମଚର୍ଯ୍ୟମ ଖଣ୍ଡିତମ୍। ତାପରେ କ'ଣ ଲୀଳାବତାର ଆରମ୍ଭ କଲେ ପୃଥ୍ୱୀର। ସେ କ'ଣ ହେଉଛନ୍ତି ଲୀଳାବତାର, ପୁରୁଷାବତାର ବର୍ଣ୍ଣନା କରିସାରିଲା ପରେ ଲୀଳାବତାର ବର୍ଣ୍ଣନା କଲେ। ପୁରୁଷାବତାର ପଞ୍ଚମ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ, ଆଉ ପଞ୍ଚମ ପ୍ରଶ୍ନ ଲୀଳାବତାର ଭଗବାନ କି ଲୀଳା କରିଥିଲେ ସେ ପଚାରିଛନ୍ତି। ତେଣୁ ସେ କହୁଛି ପ୍ରଥମେ ଲୀଳାବତାର ଅନୁସାରେ ପ୍ରଥମେ କ'ଣ ହେଲେ, ବ୍ରହ୍ମାଙ୍କର ଚାରି କୁମାର କ'ଣ ହେଲେ ନା ସୃଷ୍ଟି ହେଲେ। ଇଏ ହେଉଛି ଭଗବାନଙ୍କର ଅବତାର ସମୂହ। ସେମାନେ କ'ଣ କଲେ? ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ନ କଲେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କରିପାରିବ ନାହିଁ। ବ୍ରହ୍ମଚର୍ଯ୍ୟ ବ୍ରତ କହିଲେ ସମସ୍ତଙ୍କ ପାଇଁ ବ୍ରହ୍ମଚର୍ଯ୍ୟ ବ୍ରତ ଅଛି, ସ୍ତ୍ରୀ ଲୋକମାନଙ୍କ ପାଇଁ ଅଛି ଆଉ ପୁରୁଷ ଲୋକମାନଙ୍କ ପାଇଁ ଅଛି ନା। ତେଣୁ ପୁରୁଷ ଲୋକମାନଙ୍କର ବ୍ରହ୍ମଚର୍ଯ୍ୟ ଧାରଣ କରିବା ଅଲଗା ପଦ୍ଧତି, ଆଉ ସ୍ତ୍ରୀ ଲୋକମାନଙ୍କର ବ୍ରହ୍ମଚର୍ଯ୍ୟ ଧାରଣ କରିବା ଅଲଗା ପଦ୍ଧତି, ନାଇଁ ଆପଣମାନେ ଜାଣିଛନ୍ତି। ତେଣୁ ବ୍ରହ୍ମଚର୍ଯ୍ୟ ସ୍ତ୍ରୀମାନଙ୍କ ପାଇଁ ବ୍ରହ୍ମଚର୍ଯ୍ୟ ଏକମାତ୍ର ହେଉଛି କ'ଣ ନା କୌଣସି ପ୍ରକାର କୌଣସି ପୁରୁଷ ସହିତ ଯେପର୍ଯ୍ୟନ୍ତ ବିବାହ ନ କରିଥିବେ ଏବଂ ସେମାନେ କ'ଣ କରିବେ, କୌଣସି ପୁରୁଷ ସହିତ ସେମାନେ ସମ୍ବନ୍ଧ ସ୍ଥାପନ କରିବେ ନାହିଁ। ଏବଂ ବିବାହିତ ପରେ ସେମାନେ କ'ଣ କରିବେ, ନିଜ ପତି ସହିତ, ସ୍ୱାମୀ ସହିତ ଯଥାଯଥ ସମ୍ବନ୍ଧ ସ୍ଥାପନ କରିବେ। ଆଉ ପୁରୁଷ ଲୋକମାନଙ୍କର ବ୍ରହ୍ମଚର୍ଯ୍ୟ ପଦ୍ଧତି ଅଲଗା। ତେଣୁ ସେ ଆସିକିରି ବ୍ରହ୍ମଚର୍ଯ୍ୟ ବ୍ରତର କ'ଣ କରିଥିଲେ ନା ପଦ୍ଧତି କିପରି ପାଳନ କରାଯାଏ ସେ କଥା ସେ କହିଥିଲେ। ଏବଂ ସେଥିପାଇଁ ସେମାନେ ଶିଖେଇଥିଲେ କ'ଣ ନା ବ୍ରହ୍ମଚର୍ଯ୍ୟ କରିବା ପାଇଁ ହେଲେ କଠୋର ତପସ୍ୟା ଦରକାର। ତପସ୍ୟା ମାନେ ଇନ୍ଦ୍ରିୟ ସଂଯମ। ଇନ୍ଦ୍ରିୟ ମାନେ ବିଷୟ ଆଡ଼ିକି ଚାଲି ଯାଉଛନ୍ତି, ଆମେ ତାକୁ ଟାଣିକି ଆଣି ରଖିବା, ତାକୁ କୁହାଯାଏ ତପସ୍ୟା। ଏ ହେଉଛି ବ୍ରହ୍ମଚର୍ଯ୍ୟ ବ୍ରତ। ଇନ୍ଦ୍ରିୟମାନେ ପଳେଇ ଯିବେ, କୁଆଡ଼େ ଯାଉଛୁ ହେଲେ? କାନ ପଳେଇ ଯାଉଛି କାନ ଆଡ଼େ, ନାକ ପଳେଇ ଯାଉଛି ନାକ ଆଡ଼େ, ସବୁ ନାଇଁ କାନ ପଳେଇ ଯାଉଛି କୁଆଡ଼େ? ଭଲ ଭଲ ଗୀତ ବାଜେ ଶୁଣିବ, ଆଖି ଚଲେଇ ଯାଉଛି ସୌନ୍ଦର୍ଯ୍ୟ ରୂପ ଦେଖିବା ପାଇଁ ନା, ସ୍ୱାଭାବିକ ପଳେଇ ଯାଉନାହାନ୍ତି। ତେଣୁ ତାଙ୍କୁ ସେ ଦିଗରୁ ପୁଣି ଟାଣି ଆଣିବା, ଆଣିକି ମନ ନିଜ ପାଇଁ ରହିବ, ଏହା କୁହାଯାଏ ତପସ୍ୟା। ତାପରେ ପ୍ରଥମ ଅବତାର ଗଲା। ଦ୍ୱିତୀୟ ଅବତାର ହେଉଛି ଦ୍ୱିତୀୟଂ ତୁ ଭବାୟସ୍ୟ ରସାତଳଙ୍ଗତାଂ ମହୀମ୍ ଉଦ୍ଧରିଷ୍ୟନୁ ଉପାଦତ ଯଜ୍ଞେଶ ଶୌକରಂ ବପୁଃ। ଦ୍ୱିତୀୟ ଅବତାର ହେଉଛି ଏ ଭଗବାନ ଶୁକର ରୂପ ଧାରଣ କରିଥିଲେ। ଦ୍ୱିତୀୟ ଶୁକର ରୂପ ଧାରଣ କାହିଁକି? ଯେଉଁ 14 ଭୁବନ ହେଇଥିଲା, ଏଇ 14 ଭୁବନ ଯେଉଁଟା ହେଇଥିଲା, 14 ଭୁବନ ପୃଥିବୀ ଗୋଟେ ଭୁବନ। ତ ବ୍ରହ୍ମାଙ୍କ ଠାରୁ ଯେତେବେଳେ ସବୁ ପୁତ୍ର କନ୍ୟା ପୁତ୍ରମାନେ ଜନ୍ମ ହେଲେ, ସେତେବେଳେ ପ୍ରଥମେ କୁମାର ଅବତାର, କୌମାର ଅବତାର ବା ଚାରି ପୁତ୍ର ହେଲେ। ସେମାନଙ୍କ ଭିତରୁ ସମସ୍ତେ ବିବାହ କଲେନି, ନାରଦ ବିବାହ କଲେନି, ସ୍ୱୟଂଭବ ମନୁ ଏବଂ ଶତରୂପା ଦୁଇଟା ମାନେ ବାମ ପଟରୁ ଜନ୍ମ ହେଲେ କିଏ? ଶତରୂପା। ଶତରୂପା ଶବ୍ଦର ଅର୍ଥ ହେଉଛି ଅନେକ ରୂପ ଧାରଣ କରିପାରନ୍ତି। ଆଉ ସ୍ୱୟଂଭବ ମନୁ ଡାହାଣ ପଟରୁ। ତେଣୁ ଯେତେବେଳେ ଡାହାଣ ପଟୁ ଜନ୍ମ ହେଲେ ସେତେବେଳେ ସେମାନେ କ'ଣ ମିଥୁନୀଭୂତ ହେଲେ। ମିଥୁନୀଭୂତ ବୁଝିପାରୁଛ ତ? ହଁ, ପରସ୍ପରକୁ ଆକର୍ଷିତ ହେଲେ। ଯଦି ପରସ୍ପରକୁ ଆକର୍ଷିତ ହେଲେ ପରସ୍ପର ସହିତ ଆକର୍ଷିତ ହେଲେ କହ ଯାଇ ତ କହ, ତୁ ଯାହା କରୁଛୁ କର। ଯେତେବେଳେ ଆକର୍ଷିତ ହେଲେ ସେତେବେଳେ ମନୁ ତ ବେଳେ ମନୁ ଯେତେବେଳେ ଶତୁ ପ୍ରତି ଆକର୍ଷିତ ହେଲେ ସେତେବେଳେ ସେ କ'ଣ ହେଲେ? ପ୍ରଥମେ ହେଉଛି ମାନବ ଶରୀର, ସେ ମାନବ ଶରୀର ଧାରଣ କରିଥିଲେ। ଆକର୍ଷିତ ହେଲେ ସେ ତାଙ୍କ ଶରୀର ପରିବର୍ତ୍ତନ କରିବାକୁ ଲାଗିଲେ। ତେଣୁ ଶତରୂପା ଯେତେ ଶରୀର ପରିବର୍ତ୍ତନ କରିଛନ୍ତି, ସ୍ୱୟଂଭୂ ମନୁ ସେତେ ରୂପ ଧାରଣ କରିଛନ୍ତି ଏବଂ ତାଙ୍କ ମିଶିଛନ୍ତି ଏବଂ ସେଇଭଳି ଭାବରେ କ'ଣ ଅସଂଖ୍ୟ ଜୀବଜନ୍ତୁ ସୃଷ୍ଟି ହେଇଛି। ଶେଷରେ ଲାଷ୍ଟରେ କ'ଣ ହେଇଛି, ତାଙ୍କର ପୁତ୍ର ଯେ ସ୍ୱୟଂଭୂ ମନୁ କହିଲେ ମୁଁ ଚାହୁଁଛି କ'ଣ କରିବା ପାଇଁ ନା ମାନବ ସୃଷ୍ଟି କରିବା ପାଇଁ ଜଗତରେ, ତମେ ଯାଅ ମାନବ ସୃଷ୍ଟି କର। ଯେତେବେଳେ ସେମାନେ ଆସିଲେ ଶତରୂପା ଆଉ ସ୍ୱୟଂଭୂ ମନୁ, ଆପଣ ଭାବୁଥିବେ ଭାଇ ଭଉଣୀ ହେଲେ, ଭାଇ ଭଉଣୀ ହେଲେ କେମିତି ଏସବୁ କାର୍ଯ୍ୟ ହବ ଭାବୁଛନ୍ତି ନା ନାଇଁ? ହେଲା। ଆଚ୍ଛା, ବ୍ରହ୍ମା କ'ଣ ତାଙ୍କୁ ସୃଷ୍ଟି କରିଛନ୍ତି କୌଣସି ପତ୍ନୀର ସହାୟତା ନେଇକିରି? ତା ଶରୀର ସୃଷ୍ଟି ହେଇଛନ୍ତି ସେମାନେ। ତେଣୁ ସେଠି ଯେଉଁଠି ଯୋନି ଜନ୍ମ ହବ ସେଠି ଭାଇ ଭଉଣୀ ସମ୍ବନ୍ଧ ଆଦି କ'ଣ କରେ ବିଚାର କରାଯାଏ। ଏଇଟା ମନେ ରଖିବେ। ହଁ, ଛି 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 ଛି, ପୁରାଣ ଗୁଡ଼ାରେ ସବୁ ଖରାପ କଥା ଲେଖା ହେଇଛି, କହିବେ ଲୋକ? କହିବେନି ନା। ଯେଉଁଠି ଯୋନି ଜନ୍ମ, ଯେଉଁ ଜାଗାରେ ଯୋନି ଜନ୍ମ ହେଇଥାଏ ସେଠି ଭାଇ ଭଉଣୀ ସମ୍ବନ୍ଧ ଆସେ, ସେଟା ମନେ ରଖ। ଏବଂ ଯେମିତି ଦ୍ରୌପଦୀ 5ଟା ପତି, ଏଇଟା କଦର୍ଯ୍ୟ କଥା ନୁହେଁ? ତା କେମିତି ଗ୍ରହଣ କରିଛ? ଦ୍ରୌପଦୀ କ'ଣ କରୁଥିଲେ ନା ଅଗ୍ନିରୁ ସମ୍ଭୂତ, ସେ ଯୋନି ସମ୍ଭୂତ ନୁହେଁ, ଅଗ୍ନି ସମ୍ଭୂତା। ହଁ, ସେଥିପାଇଁ ଯାଜ୍ଞସେନୀ ତାଙ୍କ ନାଁ କୁହାଯାଇଛି। ତ ସେ କ'ଣ କରନ୍ତି ନା ଗୋଟିଏ ପତି ପାଖକୁ ଯାଆନ୍ତି, ପୁଣି ଆସି ଅଗ୍ନି ଜାଳିକି ତା ଦେହରେ ପଶିକି ଆଉ ଗୋଟେ ଶରୀର ନେଇକି ଆସନ୍ତି। ସେ ଶରୀର ସେ ତ୍ୟାଗ କରନ୍ତି, ଆଉ ଗୋଟେ ଶରୀର ନେଇକି ଆସନ୍ତି। ତମେ କରିପାରିବ? କରିପାରିବ? କରିପାରିବନି? ତେଣୁ କହିବ କାହିଁକି? ତେଣୁ ଦ୍ରୌପଦୀ ସତୀ କାହିଁକି ନା ଶରୀର ସେ ତ୍ୟାଗ କରନ୍ତି, ଏଭଳି କେହି କିଛି କରିପାରିବେନି। ତେଣୁ ବୈଦିକ ସାହିତ୍ୟ ବା ଏଇ ପୁରାଣ ଗୁଡ଼ାକୁ ଭଲ ରୂପରେ ବୁଝିବାକୁ ପଡ଼ିବ, ଧ୍ୟାନ ସେ ଶୁଣିଲେ ଜାଣିବ। ତେଣୁ ସେଇଭଳି ଆଚାର୍ଯ୍ୟ ଦରକାର ଯିଏକି ତୁମକୁ କହି ଆପଣମାନଙ୍କୁ ବୁଝେଇ ପାରିବେ। ଆମ ଶ୍ରୀଲ ପ୍ରଭୁପାଦ ସୁନ୍ଦର ଭାବରେ ବୁଝେଇ ପାରୁଥିଲେ ବୋଲି ବୈଜ୍ଞାନିକ ଢଙ୍ଗରେ ଆଜି ଆମର ଏଇ ଗୌଡ଼ୀୟ ବୈଷ୍ଣବ ପରମ୍ପରା ସାରା ପୃଥିବୀରେ ଯେଉଁ ବିଦେଶୀମାନଙ୍କ ଦ୍ୱାରା ଆବୃତ ହେଇପାରିଲା ନା ନାହିଁ? ଆଉ ଆମେ ବୁଝିପାରିଲେ। ଆମର ଆଜି ଶିକ୍ଷିତ ଲୋକମାନେ ବହୁତ, ତମର ସିନା ଏଠି ବେଶୀ ଶିକ୍ଷିତ ଲୋକ ନାହାନ୍ତି, ଆମର ଭୁବନେଶ୍ୱରରେ ବହୁମାନେ PhD, MPhil, ଝିଅମାନେ ବି ମଧ୍ୟ ବହୁତ କ୍ୱାଲିଫାଏଡ଼ ଲୋକ ଆସୁଛନ୍ତି ସେଠିକି। କେମିତି? ଏ ଶ୍ରୀଲ ପ୍ରଭୁପାଦଙ୍କର ଯେଉଁ ଅନବଦ୍ୟ ଦାନ ଅବଦାନ, ମାନେ ସେ ଅବଦାନ କେହି କହିପାରିବେନି। ସେ ଅବଦାନ ଏମିତି ଭାବରେ ସେ ବୁଝେଇଛନ୍ତି ବୈଦିକ ସାହିତ୍ୟ ସଠିକ ଭାବରେ। ସେଥିରେ କ'ଣ ହେଇଛି ନା ସମସ୍ତେ ଆଦୃତ ହେଇକି ଆସିଛନ୍ତି ଶିକ୍ଷିତ ସମାଜ। ଆଜି ଏତେ ଶିକ୍ଷିତ ସମାଜ କାହିଁକି? ମୁଁ ଯେତେବେଳେ ପ୍ରଥମେ ମାନେ ଏଇ ବୈଷ୍ଣବକୁ ଆସିଲି, ମୋ ମା କହିଲା, ତୁ ଗାଳି ଦେଲା ମୋତେ, ମା ମୋତେ ଗାଳି ଦେଲେ, କହିଲେ ତୁ ଗୋଟେ ଝିଅ ପିଲା ଭଳିଆ ଗୋଟେ ଶାଢ଼ୀ ପିନ୍ଧିବୁ, ଆଉ ନିଶ ଜାଣିଥିବୁ, ବାଳ ରଖିବୁ, ଆଉ ଗୌରାଙ୍ଗ ନାଗରୀ ଅପର ସମ୍ପ୍ରଦାୟ ଗାଳି ଦେଲେ। ତ ପୁଣି ମୁଁ ଜଏନ୍ କଲି, ବୁଝିଆ ହେଲା, ଆସି ଦେଖିଲେ ନାଇଁ ନାଇଁ ଏଇଟା ଠିକ୍ ଅଛି, ସେଇଭଳିଆ କାମ କରିବୁନି। ନାଇଁ, ଗୌରାଙ୍ଗ ନାଗରୀ ନାହାନ୍ତି କି ସବୁ ଦେଖିବ ଝିଅ ପିଲା ପୁଅ ପିଲା ଗୁଡ଼ାକ ଝିଅ ପିଲା ଭଳିଆ ହେଇକିରି ଗୋପୀ ବେଶ ହେଇକି ବୁଲନ୍ତିନି କି ନାଇଁ? ତେଣୁ ଶ୍ରୀଲ ପ୍ରଭୁପାଦ ଆମର ଆଖି ଖୋଲି ଯାଇଛନ୍ତି, ଯିଏ ବସିଛନ୍ତି ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ। ଆଜି ଆମେ ତାଙ୍କର ଗୁଣଗାନ କରିବା, କରିବା ନା କରିବାନି? ହଁ, ଶୁଣିବେ ସମସ୍ତେ। ତାପରେ କ'ଣ ହେଲା ନା ସେତେବେଳେ ଯେତେବେଳେ ସେ କ'ଣ କଲେ ନା କହିଲେ, ବ୍ରହ୍ମା କହିଲେ ତୁମେ ଯାଅ। ବ୍ରହ୍ମାଙ୍କ ତ କିଏ ଶୁଣିଲେନି, ଏ ତ ନାରଦ ଆଦି ବାବାଜୀ ହେଇଗଲେ ବ୍ରହ୍ମଚାରୀ। ବ୍ରହ୍ମଚାରୀ କ'ଣ ସ୍ତ୍ରୀ ପିଲା ଛୁଆ ଜନ୍ମ କରିପାରିବ କି? ସ୍ତ୍ରୀ ଗ୍ରହଣ କରିବ ନା କ'ଣ ଗ୍ରହଣ କରିବ? ତେଣୁ ଚତୁ ଚାରି କୁମାର ତ ପଳେଇଗଲେ ଆଗ ପ୍ରଥମ ଅବତାର। ତାପରେ ଏଇଆକୁ ଦେଇ ଶତରୂପାକୁ ଆଉ କିଏ ସ୍ୱୟଂଭବ ମନୁକୁ କହିଲେ, ମାନବ ଜାତିର ପିତା ଯେ ସ୍ୱୟଂ ପ୍ରଥମ ମନୁ କହିଲେ ତୁମେ ସଂସାର ତିଆରି କର, ଜୀବ ସୃଷ୍ଟି କର। ତେଣୁ ସେମାନେ ଗଲେ ମାନବ ଶରୀର ଧାରଣ କରି ଜୀବ ସୃଷ୍ଟି କରିବା। ଗଲାବେଳକୁ କିଛି ଆଧାର ନାହିଁ, ବସା ତ ନାହିଁ, ଡିମ୍ବ ଦିଆ ହବ କୋଉଠି, କଥା ନାହିଁ। ସେମିତି ଗଲାବେଳକୁ ପୃଥିବୀ ନାହିଁ, ତା ପୃଥିବୀ ତା କକ୍ଷରେ ନାହିଁ, କକ୍ଷଚ୍ୟୁତ ହେଇଯାଇଛି। ସେଥିପାଇଁ ସେ କକ୍ଷଚ୍ୟୁତ ହେଇଯାଇଛି। ସେ ଆଜି ବ୍ରହ୍ମାଙ୍କୁ କହିଲେ, ଆପଣ ତ କହିଲେ ଯେ ବ୍ରହ୍ମା ଯେଉଁ କ'ଣ ଜୀବ ସୃଷ୍ଟି କରିବା ପାଇଁ, କିନ୍ତୁ ଆମେ ଦେଖିଲା ବେଳକୁ କିଛି ଆଧାର ନାହିଁ, ଆମେ କେଉଁଠି ଜୀବ ସୃଷ୍ଟି କରିବୁ? ଆରେ ବୋ। ତେଣୁ ସେ କହିଲେ ଠିକ୍ ଅଛି। ଯେ ବ୍ରହ୍ମା ଦେଖିଲେ ଧ୍ୟାନରେ ସତ କଥା, ପୃଥିବୀ ତାର କକ୍ଷଚ୍ୟୁତ ହେଇଯାଇଛି। କେମିତି କେମିତି କକ୍ଷଚ୍ୟୁତ ହେଇଯାଇଛି? କାରଣ ଏ ପୃଥିବୀ ଏମିତି କିଏ ଟେକିକି ରଖିନି, ଏମିତି ହେଲା। ଏ ମାଧା, ତମେ ତାକୁ ମାଧ୍ୟାକର୍ଷଣ ଶକ୍ତି କହୁନା, ସେଇଭଳି ଏକ ଶକ୍ତି ଅଛି। ସେଟା ତମେ ତାକୁ ଆପଣମାନେ କହୁଛନ୍ତି ମାଧ୍ୟାକର୍ଷଣ ଶକ୍ତି। ସେଟା ମାଧ୍ୟାକର୍ଷଣ ଶକ୍ତି ନୁହେଁ, ଅନ୍ୟ ଏକ ଶକ୍ତି। ଆମେ ତାକୁ ନାମିତ କରିଛେ ମାଧ୍ୟାକର୍ଷଣ ଶକ୍ତି। ଆମେ ଯେମିତି ଗୋଟେ କହୁ, ଆପଣ ନାଁ କ'ଣ ପ୍ରଭୁ? ହଁ, ତିଲକନାଥ ଦାସ। କି ବା ସିଏ? ନା ଏଇ ଯୋଉ ଗେଡୁ ହେଇ ପିଲାଟା ଆସିନି, କାଳିଆ ପିଲାଟା, ସେଇ ଅନ୍ୟ ନାମ ନାମିତ କରିଛି ଆଉ କ'ଣ। ସେମିତି ଆମେମାନେ ତାକୁ କହୁଛୁ ମାଧ୍ୟାକର୍ଷଣ ଶକ୍ତି। ସେଟା ଭଗବାନଙ୍କର ଅଚିନ୍ତ ଶକ୍ତି। ସେଟା ହେଉଛି ଭଗବାନଙ୍କ ଅଚିନ୍ତ ଶକ୍ତି। ପରସ୍ପରକୁ ସେ କ'ଣ ଆକର୍ଷଣ କରି ରଖିଛି। ହରେ କୃଷ୍ଣ। ଆପଣମାନେ ବୁଝିବେ ଯେ ଗୋଟିଏ ବସ୍ତୁ, ଗୋଟେ ବସ୍ତୁଟିଏ ଲୁହାଟାକୁ ଏଠି ଗୋଟେ ବୁହା ଲୁହାଟାକୁ ଏଇଠି ରଖିବେ, ଏଠି ଗୋଟେ ଚୁମ୍ବକ, ଏଠି ଗୋଟେ ଚୁମ୍ବକ, ଏଠି ଗୋଟେ ଚୁମ୍ବକ, ଏଠି ଗୋଟେ, ଏମିତି ଏମିତି ଚାରିଆଡ଼େ ଚୁମ୍ବକ ରଖିଦେବେ, ଲୁହାଟା ମଝିରେ ଭାସିବ।
ବୁଝି ହେଉଛି ତ? ଚୁମ୍ବକୀୟ ଶକ୍ତି। ସେଇଭଳି ଏକ ଶକ୍ତି ଦ୍ୱାରା କ'ଣ ହେଇଛି, ଏ ଯେଉଁ 14 ଭୁବନ ଅଛନ୍ତି, ଭୂ ସ୍ୱ ଜନ ତପ ମହ ତଳେ ତଳେ ରସାତଳ ପାତାଳ ଇତ୍ୟାଦି, ଏମାନେ ପରସ୍ପର ଚୁମ୍ବକୀୟ ଶକ୍ତି ଦ୍ୱାରା, ଅଚିନ୍ତ ଚୁମ୍ବକୀୟ ଶକ୍ତି ଭଗବାନଙ୍କ ଦ୍ୱାରା ଶକ୍ତି ଦ୍ୱାରା ପରସ୍ପର କ'ଣ ହେଇଛନ୍ତି, ଆକର୍ଷିତ ହେଇକି ଅଛନ୍ତି। ସେ ବେଳେବେଳେ କ'ଣ ହୁଏ, ସେଟା ଭୌତିକ ତ, କାରଣ ଇଏ ଯେଉଁ ଅଣ୍ଡାଟା ଅଛି, ଅଣ୍ଡା ଭିତରେ କଥା, ଏଇଟା ଅଣ୍ଡା ଭିତରେ କଥା। ତେଣୁ ଅଣ୍ଡା ଭିତରେ ମାନେ ଅଣ୍ଡାଟା ଭୌତିକ, ଅଣ୍ଡା ଭିତରେ କଥା, କାରଣ ଏଇଟା କାରଣବ ଜଳରେ ଭାସୁଛି ନା, ଅଣ୍ଡା ଭିତରେ କଥା ଯୋଗୁଁ ଆଉ ସବୁ ଭୌତିକ ନାଇଁ କି? ତେଣୁ ଭୌତିକ, ତେଣୁ ଯେହେତୁ ଭୌତିକ, ବେଳେବେଳେ ଏ ଭୌତିକ ଶକ୍ତିମାନଙ୍କର କ'ଣ ହୁଏ, ଓଲଟ ପାଲଟ ହୁଏ। ସେ କ'ଣ ହେଇଛି ନା କିଛି ବିଗିଡ଼ି ଯାଇଛି, ବିଲୁପ୍ତ କକ୍ଷ ସେ ଚ୍ୟୁତ ହେଇଯାଇଛି। ତେଣୁ ଭଗବାନ କ'ଣ କଲେ, ବ୍ରହ୍ମା ତ ଭାବୁଛନ୍ତି, ତାଙ୍କ ନାକରୁ ବରାହ ବାହାରିଲେ, ଛୋଟ ବରାହ ବାହାରିଲେ। ଭଗବାନ କ'ଣ ହେଲେ, ଆବିର୍ଭାବ ହେଲେ। ଆବିର୍ଭାବ ହେଇକିରି କ'ଣ କଲେ, ତାକୁ ଉତ୍ତୋଳନ କରି ଆଣିକିରି ବଡ଼ ହେଲେ, ଧୀରେ ଧୀରେ ବଡ଼ ହେଲେ, ତାକୁ ଉତ୍ତୋଳନ କରି ଆଣିକି ପୁଣି ଯଥାର୍ଥ ରଖିଦେଲେ। ହଁ, ଏଇ ହେଉଛି ବରାହ ରୂପ। ହିରଣ୍ୟକଶିପୁ, ଇଏ ହେଉଛି ପ୍ରଥମ ମନ୍ୱନ୍ତର କଥା। ଷଷ୍ଠ ମନ୍ୱନ୍ତରରେ ହିରଣ୍ୟାକ୍ଷ ଆଣ୍ଡ ହିରଣ୍ୟକଶିପୁ ଏବଂ ହିରଣ୍ୟକଶିପୁ ସେ କ'ଣ ଜବରଦସ୍ତି ଟାଣି ନେଇଗଲେ, ନେଇକି ଗର୍ଭ ତାକୁ ପକେଇଦେଲେ। ଭଗବାନ ପୁଣି ବରାହ ରୂପରେ ତାକୁ କ'ଣ କରି ତାଙ୍କୁ ବଧ କରିକି ପୁଣି ଉତ୍ତୋଳନ କଲେ। ମନେ ରଖନ୍ତୁ, ତାହେଲେ ବିଶ୍ୱାସ ହଉନି, ହେଉଛି କି କେମିତି ଏଇଟା ସମ୍ଭବ ହେଲା? ମନେ କରାଯାଉ ଇଏ ଏଇ ପଥରଟା, ମାନେ ଏଇଟା ପଥର ମନେ କରାଯାଉ, ବୁଝି ହେଉଛି, ଶୁଭୁଛି ତ? ଏଇଟା ପଥର, ଏଇ ପଥରଟାକୁ ଉଠିବା ପାଇଁ ମୋତେ 5 କେଜି ବଳ ଦରକାର ପଡ଼ୁଛି ହେଲା। ତ ମୁଁ 5 କେଜି ବଳ ଦ୍ୱାରା ଉଠେଇକି ଆଣିକି ଏଇଟାକୁ ଏଇଠି ରଖିଛି ବା ଏଇ ଜାଗାରେ ରଖିଛି ନା। ଯିଏ ଯେଉଁ ବ୍ୟକ୍ତି ପାଖରେ 5 କେଜି ବଳ ଥିବ, ସେ ତାକୁ ଉଠେଇକି ଆଉ ଜାଗାରେ ରଖିଦେବନି, ରଖିଦେବନି, ରଖିଦେବନି? ହେଁ, ସେଇଭଳି ଭାବରେ ଯେଉଁ ଭୌତିକ ଶକ୍ତି ମାଧ୍ୟମରେ, ଏଇ ଧ୍ୟାନ ସେ ଶୁଣ, ଯେଉଁ ଭୌତିକ ଶକ୍ତି ମାଧ୍ୟମରେ ଭଗବାନ ଏଇଟାକୁ ସୃଷ୍ଟି କରିଥିଲେ, ଯେଉଁ 14 ଭୁବନ ସଂରଚନା କରିଥିଲେ ଏବଂ ଭୂମଣ୍ଡଳଟାକୁ ରଖିଥିଲେ, ସେତିକି ଶକ୍ତିର ଆଧାର, ଶକ୍ତିର ଅଧିକାରୀ କିଏ ହେଇଥିଲା? ହିରଣ୍ୟାକ୍ଷ। ତେଣୁ ସେ ବାହାରକୁ ଫୋପାଡ଼ିଦେଲେ। ପ୍ରଭୁପାଦ ମାତ୍ର ଗୋଟିଏ ଧାଡ଼ିରେ ଦ୍ୱିତୀୟ ସ୍କନ୍ଦ ଭାଗବତର ଭାବାର୍ଥ ଲେଖିଛନ୍ତି, ମାତ୍ର ଗୋଟିଏ ଧାଡ଼ିରେ। ତାକୁ ବୁଝିବା ଦରକାର, ବହୁତ କଷ୍ଟ। ତେଣୁ ଏଥରକ ସନ୍ଦେହ ମୋଚନ ହେଇଗଲା, ଗର୍ଭ ଅବସ୍ଥାରେ ପକେଇଦେଲେ। ସେ ବ୍ରହ୍ମା ଭଗବାନ କ'ଣ କଲେ, ତାକୁ ଉତ୍ତୋଳନ କରି ପୁଣି ଜାଗାରେ ରଖିଲେ। ଦୁଇଥର ଉତ୍ତୋଳନ ହେଇଛି, ଦୁଇଥର ବରାହ ରୂପ ହେଇଛନ୍ତି। ଗୋଟେ ହେଲା ସ୍ୱୟଂଭୂ ମନୁଙ୍କର ପ୍ରଥମ ମନ୍ୱନ୍ତର, ସ୍ୱୟଂଭୂ ମନୁ ଯେ ପ୍ରଥମ ମନ୍ୱନ୍ତର, ଆଉ ଗୋଟେ ହେଉଛି ଷଷ୍ଠ ମନ୍ୱନ୍ତର, ଚାକ୍ଷୁଷ ମନ୍ୱନ୍ତର ଏଇଟା ହେଇଛି। ତେଣୁ ଭୌତିକ ଶକ୍ତି, ଯେଉଁ ଭୌତିକ ଶକ୍ତି ତାକୁ ହେଉଛନ୍ତି ଅଚିନ୍ତ ଭୌତିକ ଶକ୍ତି। ଅନେକ ଅଚିନ୍ତ ଭୌତିକ ଶକ୍ତି ଅଛି, ଅଚିନ୍ତ ଦିବ୍ୟ ଶକ୍ତି ଅଛି, ଅଚିନ୍ତ ଭୌତିକ ଶକ୍ତି ଅଛି। ତେଣୁ ଅଚିନ୍ତ ଭୌତିକ ଶକ୍ତି ମାଧ୍ୟମରେ ଏଇଟା ସମ୍ଭବ ହେଇଛି। ତେଣୁ ସେ ଅଚିନ୍ତ ଭୌତିକ ଶକ୍ତିର ଅଧିକାରୀ କିଏ ଥିଲା? ହିରଣ୍ୟାକ୍ଷ ଥିଲା। ସେ ତାକୁ ପକେଇଦେଲା, ତାକୁ ପୁଣି ଉତ୍ତୋଳନ କଲେ। ତେଣୁ ତୃତୀୟ ସ୍କନ୍ଦ ଭାଗବତରେ କ'ଣ ହେଇଛି, ଦୁଇଟା କଥା ଏକା ଜାଗାରେ ବର୍ଣ୍ଣନା କରାହେଇଛି। ସେ ଜୀବ ଗୋସ୍ୱାମୀ କହୁଛନ୍ତି ଯେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ଭାବବଶତଃ କ'ଣ ନା ଏଇଟାକୁ ଭିନ୍ନତ୍ୱପି ଏକତ୍ୱ ବର୍ଣ୍ଣନମ ଅନ୍ୟତ୍ର ଦୃଶ୍ୟତେ। ଏଇଭଳି ଭାଗବତ ତିନି ଜାଗାରେ କୁହାଯାଇଛି। ଭିନ୍ନତା ଥିଲେ ମଧ୍ୟ ଗୋଟେ ଜାଗାରେ ସେ ବର୍ଣ୍ଣନା କରିଦେଇଛନ୍ତି। ଜୀବ ଯେମିତି ଜୀବ ଗର୍ଭରେ ସ୍ତୁତି କରୁଛି, ସବୁ ଜୀବ ଜୀବର ଗର୍ଭ ସ୍ତୁତି କରନ୍ତି, ମା ଗର୍ଭ ସ୍ତୁତି କରନ୍ତି। ଯିଏ ମା ଗର୍ଭ ସ୍ତୁତି କରିଛି ସିଏ ଆମରି ଭଳିଆ ପିଲାଦିନୁ ବାବା ଯାଇକି ଆସିବ। ମନେ ରଖ, ପିଲାଦିନୁ ଆମେ ବାବା ହେଇଛୁ କାହିଁକି, ବ୍ରହ୍ମଚାରୀ ହେଇକି ପଳେଇଲୁ କାହିଁକି? ଆମେ ମାତା ଗର୍ଭରେ ସ୍ତୁତି କରିଛୁ ଯେ ଆମକୁ ଜଲ୍ଦି ଏଥିରୁ ବାହାର କରନ୍ତୁ, ଆମେ କ'ଣ କରିବୁ ନା ଆପଣଙ୍କର ଭଜନ କରିବୁ। କାରଣ ପୂର୍ବଜନ୍ମ ବହୁତ ସୁକୃତି ଆମେ କରିଛୁ, ଭକ୍ତି ଫକ୍ତି କରିଛୁ ଇତ୍ୟାଦି, ଯୋଗଶାସ୍ତ୍ର ଆଦି କରିଛୁ, ଯାହା ମାଧ୍ୟମରେ ଆମେମାନେ କ'ଣ ହେଇଛୁ, ଯାହା ମାଧ୍ୟମରେ ଆମେ କ'ଣ ହେଇଛୁ ନା ଜଲ୍ଦି ଆସିଛୁ ଏଠିକି, ଜଲ୍ଦି ଆସି ଭଜନ କରୁଛୁ। ଏଇଟା ହେଉଛି। କିନ୍ତୁ ସବୁ ଜୀବ କରନ୍ତି, ଯେଉଁ ଜୀବ କିଛି ଯୋଗ ଆଦି କାର୍ଯ୍ୟ କରିଛି, ଯୋଗ ସାଧନା କରିଛି, କିନ୍ତୁ ଅଧୁରା ରହିଯାଇଛି, ସେ କ'ଣ କରୁଛି ନା ସେ ଏଇଭଳି ସ୍ଥିତି ତାର ହୁଏ। ତେଣୁ ଶ୍ରୀଲ ଶୁକଦେବ ଗୋସ୍ୱାମୀ କ'ଣ କରିଛନ୍ତି ନା ଏଇଟାକୁ ଭାବବଶତଃ ଗୋଟେ ଜାଗାରେ ବର୍ଣ୍ଣନା କରିଦେଉଛନ୍ତି। ତା ତୃତୀୟ, ଆପଣମାନେ ବୁଝିପାରୁଛନ୍ତି ତ? ହାଲକା ହାଲକା ବୁଝି ବି କିଛି ପାରୁଛ ନା ନାହିଁ? ବୁଝି ହେଉଛି ନା? ଡାଉଟ୍ ସନ୍ଦେହ ମୋଚନ ହେଲା ନା? ତାପରେ ଆସିଲା ତୃତୀୟ। ତୃତୀୟରେ କ'ଣ? ତୃତୀୟ ମୋର ଶେଷର ବେଇ। ଏମାନଙ୍କର ମାଇକ୍ ଠିକ୍ ହଉନି, ମୁଁ କ'ଣ କରିବି? ମୋତେ ନାକେ ଦମ ହେଇଗଲାଣି। ମାଇକ୍ଟା କେବେ ବି ଠିକ୍ କରିପାରୁନାହାନ୍ତି ଏମାନେ। ମୋତେ ବହୁତ କଷ୍ଟ ହେଉଛି କାନକୁ। ମୋତେ ତ ଭଲ ଶୁଭିଲେ ମୁଁ କହିବି ନା। ତୃତୀୟଂ ଋଷି ସର୍ଗଂ ବେଇ ଦେବର୍ଷି ତ୍ୱମୁପତେଶ ତନ୍ତ୍ର ସାତ୍ୱତମ ଆଚଷ୍ଟ ନଷ୍କ୍ରମ୍ୟମ କର୍ମଣା ଯତଃ। ସେ ତୃତୀୟ ପୁରୁଷ ଲୀଳାବତାରରେ କ'ଣ ହେଲେ? ଋଷିକଳ୍ପରେ, କଳ୍ପ ବିଭିନ୍ନ କଳ୍ପ ଅଛି, ଋଷିକଳ୍ପରେ ତୃତୀୟ ପୁରୁଷ ଅବତାର ଲୀଳାବତାରରେ କ'ଣ ହେଲେ ନା ସେ କ'ଣ କଲେ? ସେ ଭଗବାନ ସେ ନାରଦ ରୂପରେ ମାନେ ଆସିଲେ, ନାରଦ ରୂପରେ, ନାରଦଙ୍କ ଠାରୁ ଭଗବାନ ଶକ୍ତି ଆବେଶ କଲେ, ଆସିଲେ। ଏବଂ ସେ ଦେବତାମାନଙ୍କ ମଧ୍ୟରେ ଜଣେ ମହାନ ଋଷି ଥିଲେ ଏବଂ ସେ ବୈଦିକ ବର୍ଣ୍ଣର ସଂକଳନ କରିଥିଲେ ଏବଂ ପ୍ରେମମୟୀ ସେବା ସମ୍ବନ୍ଧରେ କହିଥିଲେ ଏବଂ ନିଷ୍କାମ କର୍ମର ପ୍ରେରଣା ଦେଇଥିଲେ। ନିଷ୍କାମ କର୍ମ କାହାକୁ କୁହାଯାଏ? ଫଳ ଇଚ୍ଛା ନ ରଖି କର୍ମ କରିବା, ତାକୁ ନିଷ୍କାମ କର୍ମ। ଯିଏ ଫଳ ନୈଷ୍କ୍ରମ୍ୟ ବା ଫଳ ଇଚ୍ଛା ରହିତ, ଯିଏ ଫଳ ଇଚ୍ଛା ରହିତ କର୍ମ କରିବ ସେ ହିଁ କ'ଣ କରିବ? ଭଗବାନଙ୍କୁ ପାଇବା ପାଇଁ କ'ଣ ହେବ? ଯୋଗ୍ୟ ହେବ। ଆପଣମାନେ ତ ଯାହା କଲେ କହିବେ ମୋର କେମିତି ଗୋଟେ ଫଳ ମିଳୁ। ହେ କୃଷ୍ଣ, ମୁଣ୍ଡିଆ ସକାଳୁ ଯାଇ ମୁଣ୍ଡିଆ ମାରୁଛନ୍ତି ମା ମାନେ ଆମର କୋଉଠି ଦେବାଳୟକୁ ପଳେଇ ମୁଣ୍ଡିଆଟା ମାରିଦେବେ, ନହେଲେ ଆମେ ସେଇ ରାଧା ମାନେ କ'ଣ ରାମ ଗୋବିନ୍ଦରେ ମୁଣ୍ଡିଆ ମାରି ଦେଉଛନ୍ତି ମାତାଜୀ ମାନେ, ଦୀକ୍ଷିତ ମାତାଜୀ ମାନେ ମାଣ୍ଡିଆ ମାରିଲା ପରେ ତାଙ୍କ କାଚକୁ ଦି କାଚ ଯୋଡ଼ିକି ମୁଣ୍ଡିଆରେ ମାରୁଛନ୍ତି। ହଇରେ, କ'ଣ ପାଇଁ ନା କ'ଣ ପାଇଁ ଆମ ହଜବେଣ୍ଡ ସବୁବେଳେ ବଞ୍ଚନ୍ତୁ। ଏଇଟା ସମ୍ଭବ କଥା? ସମ୍ଭବ ଆଜ୍ଞା? ସମ୍ଭବ କଥା? ସମ୍ଭବ? କେତେ ଅନ୍ଧବିଶ୍ୱାସ, ମାନେ କେତେ ଅନ୍ଧବିଶ୍ୱାସ ଯାଉଛୁ। ଯେତିକି ଦିନ ତମର ହଜବେଣ୍ଡ ମାନଙ୍କର ଆୟୁଷ ଅଛି, ଗୋଟାଏ ଦିନ କୋଉ ବାପା ନାହିଁ ନେଇପାରିବନି, ଆଉ କିଏ କୋଉ ବାପା ନାହିଁ କୋଉ ଦେବତା ନାହିଁ ଆଉ ଗୋଟାଏ ଦିନ ବଢେଇ ପାରିବନି। ଆଉ ତମେ ଯେମିତି ମାଗୁଛ ମାନେ କ'ଣ? ଠାକୁର ହସୁନାହାନ୍ତି କିଏ ଅନ୍ଧ ଏଇଟା ବୋଲି ଜାଣିନାହାନ୍ତି? ଆରେ ଭକ୍ତି ହେଲେ ମାର୍ଗନ୍ତି, ମତେ ଭକ୍ତି ଦେ, ହଁ ରାଧା ଗୋବିନ୍ଦ ରାମ ଗୋବିନ୍ଦ ମତେ ଭକ୍ତି ଦିଅ, ମୁଁ ଭକ୍ତି ଅର୍ଜନ କରେ। ସେଇଟା ନାହିଁ ନାଇଁ ମାନେ ବାବା ମୋ ଝିଅର ହାତ ଟିକେ, ପୁଅର ହାତ ଟିକେ ଦେଖିଲେ ସେ ଚାକିରି କରିବ ନାହିଁ। ବାବା ମତେ ସେ ଚାକିରି ହାତ ଫାତ ଦେଖି ଆସେ, ମାନେ କେତେ କାମି ଯିବ ସେ। କିନ୍ତୁ ନାରଦ ଆସି କ'ଣ ଶିଖେଇଲେ? କେମିତି କିଭଳି ଭାବରେ ଭଗବାନ ସେବା କରାଯାଏ, କେମିତି ନାରଦ ପଞ୍ଚରାତ୍ର ଲେଖିଲେ, କେମିତି ପୂଜାରୀ କାମ କରୁଛ ନା, ସେ ନାରଦ ଲେଖିଛନ୍ତି ନାରଦ ପଞ୍ଚରାତ୍ର। ଆଉ ନିଷ୍କାମ କର୍ମର ପ୍ରେରଣା ଦେଲେ। କ'ଣ କହିଲେ? ନିଷ୍କାମ କର୍ମ ନ କଲେ ବ୍ୟକ୍ତି କେବେ ହେଲେ କ'ଣ ହେବନି, ଭଗବତ ପ୍ରାପ୍ତି ହେଇପାରିବେ। ନିଷ୍କାମ କର୍ମ ମାନେ କ'ଣ? ଫଳ ଇଚ୍ଛା ନ ରଖି କର୍ମ କରିବା। ନା ଆଜ୍ଞା, ଆପଣ କହୁଛନ୍ତି ଫଳ ଇଚ୍ଛା ରଖି କର୍ମ କରିବା, ତାହେଲେ କର୍ମରେ ଆମେ ତ ସଫଳତା ଲାଭ କରିପାରିବାନି। ଧାରଣା ଭୁଲ। ଯେଉଁ କର୍ମ ଯେମିତି ନିର୍ଦ୍ଧାରିତ ହେଇଛି ତାକୁ ସେମିତି କଲେ କ'ଣ ଫଳ ପାଇବ ନିଶ୍ଚିତ। ଯେପରି ଶୁଣ କଥା କହୁଛି, ଯେପରି ଗୋଟେ ଛାତ୍ର ବା ଗୋଟେ ପିଲା ସ୍କୁଲକୁ ଯିଏ ଯାଉଛି, ତାକୁ କ'ଣ କରାଯିବ? ତାର କର୍ତ୍ତବ୍ୟ କ'ଣ ନା ସିଏ ଯଦି ସ୍କୁଲରେ ବା ବିଦ୍ୟାଳୟରେ ମନୋଯୋଗ ସାଥିରେ ତାର ଟିଚରକୁ ବା ଶିକ୍ଷକକୁ ଶୁଣିବ, ଆଉ ଶିକ୍ଷକ କହିଥିବା ଅନୁସାରେ ଆସିକି କ'ଣ କରିବ, ପଢ଼ିବ, ଏବଂ ଆସନ୍ତାକାଲି କ'ଣ ପଢ଼ା ହେବ ତା ପାଇଁ ଆଗୁଆ ପଢ଼ିକି ଯିବ, ଏବଂ ସନ୍ଦେହ କ'ଣ ହେଲା ତାକୁ ଟିଚରକୁ ପଚାରିବ, ନିଶ୍ଚିତ ଭାବରେ ସେ 95% ମାର୍କ, 90-95% ମାର୍କ ରଖିବ, 90ରୁ 95 ରଖିବ ନିଶ୍ଚିତ। କିନ୍ତୁ 95 ଉପରେ ରଖିବାକୁ ହେଲେ ଟିକେ ବିଶେଷ କସରତ ଦରକାର, ସହଜ ନୁହେଁ ସେଇଟା। ତେଣୁ କର୍ମ ଯେଉଁଭଳି ଭାବରେ ନିର୍ଦ୍ଧାରିତ ହେଇଛି, କର୍ମ କ'ଣ ନିର୍ଦ୍ଧାରିତ ହେଇଛି ନା, ମୁଁ ଗୋଟେ କଥା କହୁଛି, କିଛି ଖରାପ ଭାବିବନି। ଡାଲମାଟା ବଢ଼ିଆ ସୁଖ କେମିତି ହେବ? ଦେଖ, ଡାଲମାଟା ବଢ଼ିଆ ସୁଖ କେମିତି ହେବ? ତମେ କ'ଣ କରିବ, ଡାଲିଟା ଡାଲମା ପଡ଼ିବ, ଡାଲି ପଡ଼ିବ, ଡାଲିଟା ଭାଜିଦେଲ, ତେଲରେ ଭାଜିଦେଲ, ଯେଉଁ ଡାଲି ଭାଜିଦେଲ, ତାପରେ କ'ଣ କରିବ ନା ଆପଣ କ'ଣ କରିବେ ନା ତାପରେ ପାଣି ଦେବ। ପରିବା ସାଇଜ୍ କାଟିବାର ଅଛି, ପରିବା ସାଇଜ୍ କାଟିବ। ବେଙ୍ଗଲୀ ସ୍ତ୍ରୀ ଲୋକମାନେ ପୁରା ପରିବା ସାଇଜ୍ରେ କାଟିବେ, କିନ୍ତୁ ଆମ ସ୍ତ୍ରୀ ଲୋକମାନେ, ଓଡ଼ିଆ ସ୍ତ୍ରୀ ଲୋକମାନେ କ'ଣ ବା କହିବା, ଗାଳି ଗୁଲଜ କରିବା ଆମକୁ, କାହାକୁ ଏଡ଼େ ବଡ଼, କାହାକୁ ଏଡ଼େ ବଡ଼, କାହାକୁ ଏଡ଼ିକି ଏଡ଼ିକି କାଟିବେ, ସେ କିଛି ଟାନ କାହା ତାଳ ତୁଗି ନାହିଁ। ପରିବାଟା ସାଇଜ୍ରେ କାଟିଲେ ସେ ଠିକ୍ ସମୟ ସିଝିବ ହେଲା। ତାପରେ ତାକୁ ସିଝେଇଲ, ସିଝେଇଲା ପରେ କ'ଣ କରିବ, ଲୁଣଟା ହଠାତ୍ ଦେବନି, ଲୁଣଟା ଗୋଟେ ସବଜି ଲୁଣଟା ଆଗ ପକେଇଦେଲେ କ'ଣ ହେବ, ସେ ଆସି ମିଳେଇଯିବ, ତାର ସ୍ୱରୂପ ସହିତ ଚାଲିବ। ଲୁଣ ହଠାତ୍ ଦିଆଯାଏ ନା, ସବଜି ହେବ ତରକାରୀ ହେବ, କ'ଣ କରାଯାଏ ନା ଆଗ ତୁମେ କଷିବ ତେଲରେ, ନାଇଁ ଏଇଟା ପଦ୍ଧତି ନା ନାଇଁ, କଷିବ ତେଲରେ। ଯିଏ ଏଇ ପଦ୍ଧତି ଅବଲମ୍ବନ କରୁନି ସେ କେବେ ଭଲ ରୋଷେଇ କରିପାରିବନି।
ତେଲରେ କଷିଲେ ଘୋଡ଼େଇ ଦେଲ, ତେଲ ଗୁଡ଼ା ପଶିଲ ତା ଭିତରେ ନା। ତାପରେ ତୁମେ କ'ଣ କରିବ, ଲାଷ୍ଟ ଆଡ଼ିକି ଲୁଣ ପକେଇବ, ଲାଷ୍ଟ ଲୁଣ ପକେଇ ପରେ ହଳଦୀ ପକେଇବ। ଆଉ ନାଚୁରାଲି ଏଇ ଏତିକି ପଦ୍ଧତି ଅବଲମ୍ବନ କଲେ ମାତାଜୀ ଆମର ଷ୍ଟପ୍ ରୋଷେଇଆ ନିହାତି ଜଣେ 80ରୁ 90%, 90% ସ୍ୱାଦ ବାହାର କରିପାରିବ। ତାପରେ ଆଉ ତାପରେ କାଇଦା ଅଛି ଆଉ, ତେଣୁ ଏତେ କିଛି ଇଏ ନାହିଁ। ସେମିତି ଏଇଭଳି ଭାବରେ ପାଠ ପଢ଼ିଲେ ଆଉ ଖାଲି ଫାର୍ଷ୍ଟ କ୍ଲାସ୍ ପାଇଲେ କ'ଣ ପାଠ ହେଇଯିବ କି? ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ଯାହା ଯାହା ତରିକା ବା ଉପାୟ ନିରୂପଣ କରାହେଇଛି, ସେଇ ସେ ଉପାୟ ଅବଲମ୍ବନ କଲେ କ'ଣ ହେବ, ତୁମେ ନିଶ୍ଚିତ ଫାର୍ଷ୍ଟ କ୍ଲାସ୍ ପାଇବ। ମୁଖ୍ୟ ହେଉଛି ଟିଚରକୁ ଶୁଣିବା। ସେମିତି ରୋଷେଇଆ ତାର ମନ ପ୍ରାଣ ଦେଇ ସେ ରୋଷେଇ କରିବ ନାଇଁ, ନାଇଁ କି? ମନ ପ୍ରାଣ ଦେଇ ରୋଷେଇ ଯିଏ ନ କରୁଛି ତା ରୋଷେଇ କିଏ ଭଲ ହେବନି, କେବେ ବି ଭଲ ହେବନି। ତେଣୁ ସେମିତି ରୋଷେଇର ତରିକା ଅଛି ନା, ରୋଷେଇ ତରିକାରେ ରୋଷେଇ କରିବ। ଆଉ ରୋଷେଇ ତରିକା ଯେ ଜାଣିନି, ଉପାୟ ଜାଣିନି, ସେ ଯାହା ରୋଷେଇ କଲେ ମାନେ ଖାଇବା ଭଲ ଲାଗିନି, କାର୍ଯ୍ୟ ଭଲ ହେଲାନି। ତେଣୁ ନିଷ୍କାମ କର୍ମ ଶିଖିଲେ ମାନେ କାମନା ରହିତ ବା ଫଳ ରହିତ, ଫଳ ଆଶା ରଖିକିରି ଯେ କାମ କରେ, କାମ ଯେମିତି କରାହେଇ ସେମିତି କରିବ ନା। ଫଳ ଆଶା ରଖିଲେ କ'ଣ ଦୁଃଖ ଆସିବନି କି? ଯେ ଫଳର ଆଶା ରଖିକିରି କ'ଣ କରେ, କାର୍ଯ୍ୟ କରେ, ସେ ତାକୁ ଦୁଃଖ ଭୋଗିବାକୁ ପଡ଼େ। ଆଉ ଫଳ ଯେ ଆଶା ରଖିଛି କାମ କରୁଛି, ସେ ଦୁଃଖ ଭୋଗିବ ଭୋଗିବ ଏବଂ ସେ କର୍ମ ଫଳରେ ବାନ୍ଧି ହେବ, କର୍ମବନ୍ଧନରେ ପଡ଼ିବ, ପୁଣି ଜନ୍ମ ଚକ୍ରରେ ସେ ଆସିବାକୁ ପଡ଼ିବ। ଇଆଡ଼େ ଆସ, ସିଆଡ଼େ କ'ଣ, ଇଆଡ଼େ ଆଗକୁ ଆସ, ଇଆଡ଼କୁ ଆସ। ତେଣୁ ତୃତୀୟ ପୁରୁଷ ଲୀଳାବତାରରେ ନାରଦ ରୂପରେ ଆସିଲେ ଏବଂ ନିଷ୍କାମ କର୍ମଯୋଗ ଶିଖେଇଲେ। ଦେଖିବ ନିଷ୍କାମ କର୍ମଯୋଗ, ନିଷ୍କାମ କର୍ମ କେମିତି କରି ଶିଖେଇଲେ ଏବଂ ତା ସହିତ ଭଗବାନଙ୍କ ଆରାଧନା କେମିତି ହେବ, ହେଲା ଭଗବାନ କେମିତି ଆରାଧନା ହେବ ନା କେମିତି ସବୁ କେମିତି ପଞ୍ଚରାତ୍ର ବିଧିରେ ଆରାଧନା ହେବ। ଆଉ ଆମେ ଦେଖିବେ ଅନ୍ୟାନ୍ୟ ମନ୍ଦିର ମାନଙ୍କରେ ଆଜିକାଲି ପୂଜାରୀ ମାନେ ସେ କିଛି ନାହିଁ, ଘଣ୍ଟିକି ବାଡ଼େଇବେ ଜୋରେ ବାଡ଼େଇବେ, ସେତିକି ମୂଷା ଉଡ଼ଉଛନ୍ତି। ଏ ଘଣ୍ଟାକୁ ବଢ଼ିଆ ସୁନ୍ଦର ବଜେଇବା ନା ନାହିଁ, ଏମିତି କରି ଏମିତି ଦେଇଦେବେ ନାଇଁ। କିଭଳି ଭାବରେ ଆମର ଇସ୍କନରେ ପୁରା ପଞ୍ଚରାତ୍ର ବିଧି ଅନୁସାରେ କରାଯାଏ ନା, ଆମର ଇସ୍କନରେ ନାଇଁ ରେ ପୂଜାରୀ, ପୁରା ପଞ୍ଚରାତ୍ର ବିଧି କରାଯାଏ ଆରାମ। ଦେଖୁନ ଆମକୁ ଆରତିଟା ବହୁତ ବଢ଼ିଆ ନା, ଯୋଉ ଭକ୍ତର ଜ୍ଞାନ ଥିବ ପଞ୍ଚରାତ୍ର ବିଧିରେ, ପଞ୍ଚରାତ୍ର ବିଧି ମାନେ ଭଗବାନ କେମିତି ଆରାଧନା ହେବ ବିଷ୍ଣୁ, ସେଟା ନାରଦ ଲେଖିଥିଲେ, ଏ ନାରଦ ଅବତାର ଆସି ଲେଖିଥିଲେ। ତେଣୁ ସେ ଲେଖିଥିଲେ, ରାଧାରାଣୀ କହିଥିଲେ ତୁମେ ଲେଖ ବୋଲି, ଆମର ଆରାଧନା ସମ୍ବନ୍ଧରେ ଲେଖ। ନାରଦୀ ଗୋପୀ ହେଇକି ସେବା କଲେ ରାଧାକୃଷ୍ଣଙ୍କର କୃପା କରିବାରୁ କ'ଣ କଲେ, ସେ ଏଟାକୁ ଲେଖିଲେ, ପଞ୍ଚରାତ୍ର ବିଧି ଲେଖିଲେ। କାରଣ ନାରଦ ଲେଖିଲେ ଏଟାକୁ କିପରି ପୂଜା ଆରାଧନା କରାଯାଏ ପଞ୍ଚରାତ୍ର ବିଧି, ପଞ୍ଚମ ଉପଚାରରେ। ତମେ କ'ଣ କରୁଛ, ଏଇଟା ଦେଇଦେଲେ ଟିକେ। ଆଉ ଓଡ଼ିଆ ଲୋକ ଏମିତି ଅଡ଼ୁଆ, ତମେ ଠାକୁର ପୂଜା କରୁଛ, ମୁଁ ବି ଜାଣିନଥିଲି, ମୁଁ ତ ପିଲାଦିନୁ ବାବାଜୀ ହେଇଗଲି, ଜାଣିବି କ'ଣ। ମୁଁ ଜଣଙ୍କର ଇଞ୍ଜିନିୟର ଘରେ ବସୁଛି, ତାଙ୍କ ୱାଇଫ୍ ହେଉଛି ଇଞ୍ଜିନିୟର, ସେ ଆସିଲା ଠାକୁର ପୂଜା କଲା, ଯେ ଲୁଗାପଟା ଖାଲି କେବଳ ଲୁଗାଟେ ପିନ୍ଧିଛି, ଆଉ କିଛି ପିନ୍ଧି ଅନ୍ତର୍ବସ୍ତୁ କିଛି ପିନ୍ଧିନି। ହଁ, ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଏସବୁ କ'ଣ? ମାନେ ତମେ ଠାକୁରଙ୍କ ପାଖକୁ ଯାଉଛ, ଶରୀର ଅନ୍ତର୍ବସ୍ତ୍ର ରହିବ ନା ରହିବନି? ପୁରୁଷମାନଙ୍କ ତ ଏଇଠୁ ଆଡ଼ିକି ରହିବ, ଆଉ ଖାଲି ପକେଇବେ, ସ୍ତ୍ରୀମାନଙ୍କ ସବୁ ରହିବ ନା ନାହିଁ? କିଛି ନାହିଁ। ମୁଁ ପଚାରି କି ଆମ ଶାଶୁ ତ ଶିଖେଇଛନ୍ତି, ଆଉ ଚୁପ୍ କିରି ଯାଇକି ତମ ଇଞ୍ଜିନିୟର ଚୁପ୍ ସବୁ ପିନ୍ଧିକି ଆସିବ, ଯା ସବୁ ଜିନିଷ ପିନ୍ଧିକି ଆସିକିରି ଅର୍ଚ୍ଚନା କର। ମୁଁ ଦେଖିଛି ତମେ ଠିକ ନା ଏମିତି ଚାଲିଛି ନା ଚାଲିଛି ଚାଲିନି, ଠିକ ନା ନାହିଁ, ଏମିତି ନାଇଁ କରିବ, ଏମିତି ପୁରା ଡ୍ରେସ୍ ପିନ୍ଧିବ ହେଲା। ଏଇସବୁ ଜିନିଷ ଆମର ଯେତେବେଳେ ଇସ୍କନର ଏ ପ୍ରଭୁପାଦ ଶିଖିଲେ ସମସ୍ତଙ୍କୁ ସବୁ ସ୍ପ୍ରେଡ, ନହେଲେ ଏଇଭଳି କରନ୍ତି। ମୁଁ ବି ଦେଖିଛି ଘରେ, ମୁଁ ଦେଖିଛି, ମୁଁ ଜାଣିନି, ମୋର ମନେ ନାହିଁ, କିନ୍ତୁ ମୁଁ ଏବେ ଦେଖି ବଡ଼ ହେଲା ପରେ ମୋର ମନେ ପଡ଼ିଲା, ତାକୁ ଦେଖିଲା ପରେ ମନେ ପଡ଼ିଲା, ପାଟି କଲି ମୁଁ। ମୋର ଭଉଣୀର ସେ ହେଉଛି ସାଙ୍ଗ, ଆମର ଗୋଟେ ବଡ଼ ଝିଅ ଭଉଣୀ ଅଛି ପଡ଼ୋଶୀ, ସେ ଭକ୍ତ ହେଇଛି, ସେ କେଉଁଠୁ କ'ଣ ପଢ଼ି ବହି ପଢ଼ିଛି, ସେ ଥିଲା ବିହାରରେ, ତାର ସାଙ୍ଗ ସେ। ମୁଁ ଯାଇଥିଲି ତାଙ୍କ ଘରକୁ, ତାଙ୍କ ହଜବେଣ୍ଡ ନେଇକି ଯାଇଥିଲେ ମୋତେ, ମୋତେ ବଡ଼ ଭାଇ ହିସାବରେ ବି ମାନେ ଇଏ କ'ଣ ତୁମେ ଚେଞ୍ଜ କର, ସାଙ୍ଗେ ସାଙ୍ଗେ ଚେଞ୍ଜ କର। ଆମ ଶାଶୁ କରୁଥିଲେ, ଚୁପ୍, ତୋ ଶାଶୁ ପଣ୍ଡିତ। ତେଣୁ ସେ କ'ଣ କଲେ ନା ତନ୍ତ୍ର ସାତତନ୍ତ୍ର ନାମରେ ଯେଉଁଟା ଅର୍ଚ୍ଚନ ପଦ୍ଧତି, ସେ ସେଇଟାକୁ ଶିଖେଇଲେ। ଚତୁର୍ଥ ଲୀଳାବତାର। ପ୍ରଥମେ ହେଲେ କିଏ? ପ୍ରଥମେ କିଏ ହେଲେ? କୁମାର, ଚତୁକୁମାର, ବ୍ରହ୍ମାଙ୍କର ଚାରି କୁମାର। ତାପରେ କିଏ ହେଲେ? କିଏ? ବରାହ ଅବତାର। ତାପରେ କିଏ ହେଲେ? ନାରଦ, ଆମେ ଶକ୍ତି ଆବେଶ ଅବତାର ନାରଦ। ତାପରେ ଚାରିରେ ତୁର୍ଯ୍ୟ ଧର୍ମ କଳା ସର୍ଗେ ନର ନାରାୟଣ ଋଷି ଭୂତାତ୍ମୋପସମପେତମ ଅକରତ ଦୁଶ୍ଚରଂ ତପଃ। ଚତୁର୍ଥରେ ନର ନାରାୟଣ ଋଷି ହେଇକିରି କୋଉଠି ନା ତପସ୍ୟା କେମିତି କରାଯାଏ ସେଟା ଶିଖେଇଲେ। କୋଉଠି? ଯୋଗ ଜ୍ଞାନ ଶିଖେଇଲେ। କୋଉଠି? ତପସ୍ୟା ଶିଖେଇଲେ। କୋଉଠି? ବଦ୍ରିକାଶ୍ରମରେ ଅଛନ୍ତି ନରନାରାୟଣ ଋଷି। ତାପରେ ପାଞ୍ଚରେ ଆସିଲା ପଞ୍ଚମ କପିଳ ନାମ ସିଧେଶ କାଳ ବିପ୍ଲୁତମ ପ୍ରବାଚ ସୁରୟ ସାଂଖ୍ୟେ ତତ୍ତ୍ୱ ଗ୍ରାମ ବିନିର୍ଣୟମ। ପଞ୍ଚମ ଅବତାରରେ କପିଳ ମୁନି ହେଲେ। କପିଳ ମୁନି ହେଇକିରି ସାଂଖ୍ୟ ମାନେ ପୃଥିବୀ କେମିତି ସୃଷ୍ଟି ହେଇଛି, କ'ଣ ହେଇଛି, ସାଂଖ୍ୟ ଯୋଗ ଶିଖେଇଲେ। ତାପରେ ଷଷ୍ଠରେ ଷଷ୍ଠମ ଅତ୍ରେ ପତ୍ୟତ୍ୱଂ ବୃତ ପ୍ରାପ୍ତ ଅନସୂୟୟା ଅନୁଖୀಂ କି ଅମଳମ କିୟା କ୍ରାୟ ପ୍ରହ୍ଲାଦାଦିଭ୍ୟ ଉଚିବାନ। ପୁରୁଷଙ୍କର ଷଷ୍ଠ ଅବତାର ହେଲା ଅତ୍ରି ଋଷିଙ୍କର ପୁତ୍ର। ସେ ଅନୁସୂୟାଙ୍କ ଗର୍ଭରୁ ଜନ୍ମ ହେଲେ ଏବଂ ସେ ଅଳକ, ପ୍ରହ୍ଲାଦ, ଯଦୁ, ହୟବ ଆଦିକୁ ଦିବ୍ୟ ଜ୍ଞାନ ପ୍ରଦାନ କଲେ। ଆଦିକୁ ସେ ଦିବ୍ୟ ଜ୍ଞାନ ପ୍ରଦାନ କଲେ। କିଛି ଧ୍ୟାନ ଦଉନ ଜମା, ହାଲକା ବୋଲି ମନେ କରୁଛ। କଷ୍ଟ ଆମକୁ ହଉଛି ଯେ ଆମେ ଭୁରୁଣ୍ଡି ବକ୍ତା ନୁହଁ ନା, ଲାଇନରେ ଚାଲିବୁ, ବହୁତ କଷ୍ଟ ହଉଛି। ତାପରେ ସପ୍ତତଃ ସପ୍ତମ, ତାପରେ ସପ୍ତମ ଆସିଲା। ସପ୍ତମ କିଏ ଆସିଲେ? ସିଏ ହେଲେ ଷଷ୍ଠରେ ଅତ୍ରି ଋଷିଙ୍କର ପୁତ୍ର ଅତ୍ରି ହେଲେ। ସେ ଅତ୍ରି ଋଷିଙ୍କର ପୁତ୍ର ହେଲେ ଏବଂ କ'ଣ କଲେ ସିଏ ନା ଦିବ୍ୟ ଜ୍ଞାନ ପ୍ରଦାନ କଲେ। କାହାକୁ ନା ବିଭିନ୍ନ ଋଷିମାନଙ୍କୁ ଦିବ୍ୟ ଜ୍ଞାନ ସେ ପ୍ରଦାନ କଲେ। ତାପରେ ଆସିଲା ତତଃ ସପ୍ତମ ଆକୁତ୍ୟାଂ ରୁଚିର ଯଜ୍ଞ ଭଜାୟତ ସ ଜମା ଦେଇ ସୁରଗଣୈ ଅପାତ ସ୍ୱୟଂଭୁବ ବାନ୍ତର। କହୁଛନ୍ତି ଯେ ପ୍ରଜାପତି, ପ୍ରଜାପତି କାହାକୁ କୁହାଯାଏ? ଏଇ ବା କ'ଣ କରିବୁ, ମୁଁ ତ ପୁଣି ଦେଖିବି ନା, ଆଡ଼ି ସେଠିକି ଅନେଇବି ନା। ଆରେ କୃଷ୍ଣ, ମୁଁ ଆଡ଼ି ସେଠି ଅନେଇବି ନା ନାଇଁ ପୁଣି, ନହେଲେ କେମିତି ହେବ? I catching ନହେଲେ କ'ଣ ପ୍ରବଚନ କରିହେବ କି? କେତେ କଷ୍ଟ ହେଉଛି। ସେ ଲୋକଟା କିଛି ଜାଣିନି, ମୁଁ ତ ସେଟ୍ କରିଥିଲି ନା, ତୁମକୁ କହିକି ସେଟ୍ କରିଥିଲି, ଠିକ୍ କରିଥିଲି କାଲି, କାଲି ତ ବଢ଼ିଆ ଚାଲିଥିଲା ନା। ପ୍ରଜାପତି ରୁଚି ଏବଂ ତାଙ୍କ ସ୍ତ୍ରୀ ଆକୃତି ଗର୍ଭରୁ ଭଗବାନ ସପ୍ତମ ଅବତାରର ଯଜ୍ଞ ନାମକ ଅବତାର ହେଇଥିଲେ। ହେଲା, ହେଇକି ସେ କ'ଣ କଲେ? ସ୍ୱୟଂଭୂଙ୍କ ମନୁଙ୍କର ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ଶାସନ କଲେ। ଗୋଟିଏ ମନୁ କେତେ ଦିନ ରୁହନ୍ତି ଜାଣିଛ ତାଙ୍କ ଶାସନ କାଳ? ମାନବ ଜାତିର ପିତା ମନୁ, ଯାହାଠାରୁ ମାନବ ଜାତି ଆସିବ, କେତେ 71 ଗଣ୍ଡା ଚତୁର୍ଯୁଗ, ସତ୍ୟ ଦ୍ୱାପର ତ୍ରେତୟା କଳି 71 ଥର ଆସିବ, ତାଙ୍କ ଆୟୁଷ ଏତିକି। ତେଣୁ ସେ ଶେଷ ପର୍ଯ୍ୟନ୍ତ ରହିଲେ। କିଏ? ସ୍ୱୟଂ ମନୁ ଯେପର୍ଯ୍ୟନ୍ତ ରହିଲେ, ଯଜ୍ଞ ମଧ୍ୟ ସେ ପର୍ଯ୍ୟନ୍ତ ରହିଲେ। ସେ ସ୍ୱୟଂ ମନୁଙ୍କର ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ଶାସନ କଲେ। ଗୋଟିଏ ମନୁ ପରେ ଆଉ ଗୋଟେ ମନୁ ଆସିବେ, ହେଲା ମାନବ ଜାତିର ପିତା। ତାଙ୍କର ପୁତ୍ର ଯମ ଆଦି ଦେବତାଗଣ ତାଙ୍କୁ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ହେଲା, ତେଣୁ ତାଙ୍କୁ ସାହାଯ୍ୟ କରିଥିଲେ କିଏ? ତାଙ୍କର ପୁତ୍ର, ଯେଉଁ ଭଗବାନଙ୍କ ପୁତ୍ର ଯିଏ ଯମ ଆଦି ଦେବତାଗଣ ତାଙ୍କୁ ସାହାଯ୍ୟ କରିଥିଲେ। ତ ଅଷ୍ଟମରେ କିଏ ହେଲେ? ଅଷ୍ଟମେ ମେରୁ ଦେବ୍ୟାଙ୍ତୁ ନାଭରେ ଜାତ ଉରୁକ୍ରମ ଦର୍ଶୟନ ବର୍ତ୍ତମ ଧୀରାଣାଂ ସର୍ବାଶ୍ରମ ନମସ୍କୃତମ। ଅବତାରରେ ସେ କ'ଣ ହେଲେ? ରାଜା ଋଷଭଦେବ ହେଲେ। ଋଷଭଦେବ ହେଇକିରି, ଋଷଭଦେବ ଜାଣିଛ ତ, ଯାହା 100 ପୁତ୍ର ଥିଲେ, ଯାହାଙ୍କର ପୁଅ ହେଉଛି କିଏ? ଭରତ ମହାରାଜ। ଋଷଭଦେବଙ୍କର 100 ପୁତ୍ର ଥିଲେ। ସେ ଆସିକିରି ଶିଖେଇଲେ। କ'ଣ ଶିଖେଇଲେ? କିପରି ଇନ୍ଦ୍ରିୟ ସଂଯମ ଶିଖେଇଲେ ଏବଂ ସବୁ କିଛି ସେ ଶିଖେଇଲେ। କିଏ? ଋଷଭଦେବ। ଗୃହସ୍ଥ ଆଶ୍ରମ ପ୍ରବିଷ୍ଟ କରିବ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ, ଗୃହସ୍ଥ ପ୍ରବିଷ୍ଟ କରିବ, ପୁଣି କେତେ ବର୍ଷ? 50 ବର୍ଷ ପରେ ଗୃହ ତ୍ୟାଗ କରିବ, ସେ ଇତ୍ୟାଦି ଇତ୍ୟାଦି ସେ ଶିଖେଇଲେ। 14 ନମ୍ବର ଶ୍ଲୋକ। ଅଷ୍ଟ ନବମ ଋଷିଭିः ଯାଜିତ ଭେଜେ ନବମ ପ୍ରାର୍ଥିତ ବପୁଃ ଦୁଗ୍ଧୋ ମେଧାମ ଦୁଗ୍ଧେ ଧାମାମ ଔଷଧି ବିପ୍ରାସ୍ତେନୟାଂ ସ ଉଷତ୍ତମ। ତେଣୁ ତାପରେ ସେ କ'ଣ କଲେ? ନବମ ଅଧ୍ୟାୟରେ ସେ କ'ଣ କଲେ? ରାଜା ପୃଥ୍ୱୀ ରୂପରେ ଆସିଲେ। ପୃଥ୍ୱୀ ରାଜା ହେଇକି ଆସିକି ଶିଖେଇଲେ ରାଜକାର୍ଯ୍ୟ କେମିତି କରାଯାଏ। ରାଜା ପୃଥ୍ୱୀ ରୂପରେ ଆସିଲେ କେମିତି ରାଜା କେମିତି କାର୍ଯ୍ୟ କରିବା ଦରକାର, ସେ କଥା ସେ ଶିଖେଇଲେ। ତାପରେ ଦଶମ ଆସିଲା ରୂପଂ ସହଜ ଗୃହେ ମାସ୍ୟଂ ସାକ୍ଷୁଷୋଧି ସମ୍ପ୍ଲବେ ନାବ୍ୟରୋପ୍ୟ ମହିର୍ମର୍ଜାମ ଆପାଦ ବୈଷ୍ଣବ ସ୍ୱତଂ ମନୁ ବୈବସ୍ୱତ ମନୁ।
ତେଣୁ ଚାକ୍ଷୁଷ ମନୁଙ୍କ ରାଜତ୍ୱ ପରେ ଗୋଟିଏ ପରେ ଗୋଟିଏ ମନୁ ଆସିବେ। ଚକ୍ଷୁଷ ମନୁଙ୍କର ଚାକ୍ଷୁଷ ମନୁ ହେଉଛି କ'ଣ ନା ଷଷ୍ଠ ମନୁ। ପରେ ଯେତେବେଳେ ମହାପ୍ରଳୟ ହେଲା, ସେତେବେଳେ ସେ ପୃଥିବୀର ତଳରେ, ପୃଥିବୀ ଅତଳ ଡୁବିଗଲା, ତଳେ ଡୁବିଗଲା। ଭଗବାନ ମତ୍ସ୍ୟ ଅବତାର ହେଇକିରି କ'ଣ କଲେ? ଧାରଣ କଲେ ଏବଂ ବୈବସ୍ୱତ ମନୁକୁ ଏକ ନୌକା ଧରିଲେ। ବୈବସ୍ୱତ ମନୁକୁ କ'ଣ କଲେ? ତାଙ୍କ ସିଙ୍ଗରେ ଗୋଟେ ନୌକା ବାନ୍ଧିଲେ ଦଉଡ଼ିରେ, ସବୁ ଯାକ ଔଷଧି ଫୌଷଧି ରଖିଲେ, ରଖିକି ପ୍ରଳୟ ଜଳରେ ବୁଲିଲେ ନେଇକିରି। ଯେମିତି ପ୍ରଳୟ ଛାଡ଼ିଗଲା, ସେ ତ ପୁଣି ବୈବସ୍ୱତ ମନୁ ଆସିଲେ। ଆଉ ପ୍ରଜାପତି ମାନେ ପ୍ରଜାପତି ଯିଏ ପ୍ରଜା ସୃଷ୍ଟି କରନ୍ତି। ତେଣୁ ତମ ଆପଣମାନେ ହେଉଛି ପ୍ରଜାପତି, ଆମେମାନେ ପ୍ରଜାପତି ନୁହଁ। କାରଣ ଆମେ ଯଦି ସନ୍ତାନ ଉତ୍ପାଦନ କରୁ ନା, ଯିଏ ସନ୍ତାନ ଉତ୍ପାଦନ କରିବ ତାକୁ ପ୍ରଜାପତି କୁହାଯାଏ। କିନ୍ତୁ ଆପଣ ଛୋଟିଆ ପ୍ରଜାପତି, ଏଡ଼ିକି ପ୍ରଜାପତି, ଓଡ଼ିଆ ପ୍ରଜାପତି ନୁହେଁ, ଯେ ପ୍ରଜା ସୃଷ୍ଟି କରେ। ତେଣୁ ପ୍ରଜାପତି କହିଲେ ଯେ ସବୁ ପ୍ରକାର ପ୍ରଜା ସୃଷ୍ଟି କରିପାରିବ। ତେଣୁ ପୁଣି ଥରେ କ'ଣ କଲା ନା, ପ୍ରଳୟ ଚାଲିଗଲା ପରେ ପୁଣି ସେ କ'ଣ କଲେ? ସ୍ୱୟଂ ମନୁ କ'ଣ କଲେ ନା ପ୍ରଜା ସୃଷ୍ଟି କରିବା ଆରମ୍ଭ କଲେ। ଅନେକ ପ୍ରଳୟ ହେବ, ପୁଣି ପ୍ରଜା ସୃଷ୍ଟି ହେବେ। ତାପରେ ଆସିଲା ଏକାଦଶ ଅବତାର। ସୁରାଣାମ ଉଦଧି ମଥନତାଂ, ସୁରଣାମ ଉଦଧି ମଥନତାଂ ମନ୍ଦରାଚଳಂ ଦଧ୍ରେ କମଠ ରୂପେଣ ଷଷ୍ଠ ଏକାଦଶ ବିଭୁ। ମାନେ ଏକାଦଶ ଅବତାର ହେଲା କ'ଣ? କଚ୍ଛପତର ଭଗବାନ ହେଇଥିଲେ। କଚ୍ଛପତ କ'ଣ କଲେ? ସମୁଦ୍ର ମନ୍ଥନ ହେଲା, ମନେ ପଡୁଛି? ସମୁଦ୍ର ମନ୍ଥନ ଯେ ଯୋଉ ମନ୍ଦରଗିରି ବୁଡ଼ିଗଲା, ଭଗବାନ କ'ଣ କଚ୍ଛପ ଦାଣ୍ଡ ଉଠେଇଲେ। ମନ୍ଦରଗିରି କ'ଣ ହେଲା? ସମୁଦ୍ର ମନ୍ଥନ ହେଲା। କୋଉ ସମୁଦ୍ର ମନ୍ଥନ ହେଇଥିଲା? କ୍ଷୀରସାଗର, ଯୋଉଟା କ୍ଷୀରସାଗର ସିଆଡ଼େ ଯୋଉଠି ଗଜ, ସେଇ କ୍ଷୀରସାଗର ନିକଟରେ ସେ କ'ଣ କଲେ ନା ସେଇଠି ମନ୍ଥନ ହେଇଥିଲା। ହେଲା, ସମୁଦ୍ର ମନ୍ଥନ ବହୁତ ଜିନିଷ ବାହାରିଥିଲା, ଲକ୍ଷ୍ମୀ ବାହାରିଥିଲେ। ଅଷ୍ଟମ ସ୍କନ୍ଧର କଥା ବଢ଼ିଆ, ଲକ୍ଷ୍ମୀ ସ୍ୱୟଂବର ବହୁତ ମଜା ଲାଗେ ଶୁଣିବା ପାଇଁ। ତାପରେ ଆସିଲେ ଦ୍ୱାଦଶ ଅବତାର। ଧ୍ୱାନ୍ତରଂ ଧ୍ୱାନନ୍ତରଂ ଦ୍ୱାସମଂ ତ୍ରୟୋଦଶମେବ ଚ ଅପାୟତ ସୁରାନ୍ୟାନ୍ୟಂ ଉନ୍ମୋହିନ୍ୟା ମୋହନ ମୋହୟନ ସ୍ତ୍ରିୟା। ତେଣୁ ତାପରେ କ'ଣ ହେଇଥିଲା ନା ସେ କହୁଛନ୍ତି ଦ୍ୱାଦଶ ଅବତାର ସେ ଧନନ୍ତରୀ ହେଇଥିଲେ। ଧନନ୍ତରୀ କ'ଣ କରିଥିଲେ? ଧନନ୍ତରୀ କ'ଣ ପାଇଁ ଆସିଥିଲେ? ଔଷଧ ନେଇକି ଆସିଥିଲେ। ଔଷଧ, ଏ ଶରୀର କିପରି ଚାଲିବ, ଏ ଶରୀର ତିଆରି ହେଇଛି, ଏ ଶରୀରଟା କିପରି ସୁନ୍ଦର ଭାବରେ ଚାଲିବ, ସେ ଧନ୍ୱନ୍ତର ଧରିକି ଆସିଥିଲେ, ଶିଖେଇଥିଲେ। ଏ ଶରୀର କୋଉ କୋଉ ଦ୍ରବ୍ୟ ଅଛି, ତା କ'ଣ ଅଭାବ ହେଲେ କୋଉ ରୋଗ ହୁଏ, ଏଇଟା ସେ ଶିଖେଇଥିଲେ ଧନ୍ୱନ୍ତରୀ ଅବତାରରେ। ତାପରେ ତ୍ରୟୋଦଶ ଅବତାର ସେ ହେଇଥିଲେ କ'ଣ? ମୋହିନୀ ରୂପ ହେଇଥିଲେ। ମନେ ପଡୁଛି ମୋହିନୀ ରୂପ? ଭଗବାନ ମୋହିନୀ ହେଇଥିଲେ, ମନେ ପଡୁଛି ତ? ଶିବଜୀ ପାଗଳା ନାଇଁ, ଶିବଜୀ ପାଗଳା ହେଇଯାଇଥିଲେ ମୋହିନୀ ରୂପରେ। ତେଣୁ ମୋହିନୀ ରୂପରେ କ'ଣ କଲେ? ସେ ଅସୁରମାନଙ୍କୁ ମୋହିତ କରି ଦେବତାମାନଙ୍କୁ କ'ଣ କରିଥିଲେ? କ'ଣ କଲେ? ସୁଧା ପାନ, ଅମୃତ ପାନ କରି ଦେଇଥିଲେ। ତାପରେ ପଞ୍ଚଦଶ ଅବତାର ଆସିଲା। ପଞ୍ଚଦଶ ଅବତାରରେ କ'ଣ ହେଇଛି? ପଞ୍ଚଦଶଂ ବାମନଂ କୃତ୍ୱା ଅଗାଧ ଅଧରଂ ବଳେ ପଦତ୍ରୟ ଯାଚମାନ ଜାତମାନ ପ୍ରତ୍ୟାଦିଶୁ ତ୍ରିପିଷ୍ଟପମ। ତେଣୁ ବାମନ ଅବତାର ହେଲେ ଛଳରେ ବଳିଠାରୁ କ'ଣ ନେଲେ? ତିନି ପାଦରେ ସବୁ ଭୂମି ନେଇଗଲେ। କିଏ? ବାମନ ଅବତାର। ଭୁଲ କଲେ ଠିକ କଲେ ବାମନ? ଛଳରେ ଭଗବାନ ନେଇଗଲେ, ଠିକ କଲେ ନା ଭୁଲ କଲେ? ବଳିଠାରୁ ଛଳରେ ନେଇଗଲେ, ଠିକ କଲେ ନା ଭୁଲ କଲେ? କ'ଣ ଠିକ କଲେ? ହଁ, ମା ଜାଣିଛନ୍ତି କିଛି କିଛି, ମା କିଛି କିଛି ଜାଣିଛନ୍ତି। ତାଙ୍କର ଗର୍ବ ଶୂନ୍ୟ ସେ କଲେ ଏବଂ କ'ଣ କଲେ? ଆଉ ଗୋଟିଏ ପଦ୍ଧତି ଅଛି ତାଙ୍କର। ସେ ପୂର୍ବରୁ ଇନ୍ଦ୍ରକୁ ଦେଇଛନ୍ତି ନା ପଦ, ଇନ୍ଦ୍ରପଦ ଦେଇଛନ୍ତି ନା, ବଳି ଅଗଣା ବର୍ତ୍ତମାନ ଇନ୍ଦ୍ରପଦ ବସିଯିବ, ଅସୁବିଧା ହେଇଯିବ, ସେଥିପାଇଁ କ'ଣ କଲେ? ବଳିକୁ ୱେଟିଂ ରଖିଦେଲେ। ପଞ୍ଚଦଶ ବାମନ କୃତା ଗଲା। ତାପରେ ଆସିଲା ଷୋଡ଼ଶ ଅବତାର। ଷୋଡ଼ଶ ମେ ପଶ୍ୟନ୍ ବ୍ରହ୍ମ ଦ୍ରୁହ ଦୃପାନ ସ୍ତ୍ରୀସ୍ତପ୍ତ କୃତ୍ୱା କୁପିତୋ ନିକ୍ଷେତ୍ରମ ଅକରୋନ୍ ଭୂମହିମ। ତାପରେ ଷୋଡ଼ଶ ଅବତାର ଆସିଲା ଭୃଗୁପତି, କେଶବ ଧୃତ ଭୃଗୁପତି ମାନେ କ'ଣ? ପରଶୁରାମ ଅବତାର ହେଇକି ଆସିଲେ। ଆଉ କ'ଣ କଲେ? ନିକ୍ଷତ୍ରିୟ କଲେ ପୃଥିବୀ। ଏ ନାଇଁ, କାହିଁ କଲେ? କ୍ଷତ୍ରିୟ ମାନେ ବହୁତ ଉତ୍ପାତ କରୁଥିଲେ, ଯେତେ ପାରିଲେ ସେତେ ସ୍ତ୍ରୀ ବାହା ହେଇ ପଡୁଥିଲେ, ଜବରଦସ୍ତି ବାହା ହେଇ ପଡୁଥିଲେ। ଜାଣିଛ ନା ନାଇଁ? ନା ଭୁଲ କହିଲେ। କ୍ଷତ୍ରିୟ ମାନଙ୍କର ଗୋଟେ ପ୍ରବୃତ୍ତି ଅଛି, ରଜଗୁଣୀ ନା, ପ୍ରଭୂତ କ୍ଷମତା ପରେ ସେ ଯାହାକୁ ଦେଖିବେ ତାକୁ ବାହା ପଡ଼ିବେ, ସୁନ୍ଦରୀ ସ୍ତ୍ରୀ। ତମେ ଦେଖିବ ଯେଉଁ ଫୁଲବାଣୀ ପଟେ ଦେଖିବ, ତାଙ୍କ ସ୍ତ୍ରୀ ଲୋକମାନେ ପୁରୁଣା କାଳିଆ ବୁଢ଼ୀମାନେ ସବୁ ଏମିତି ଚିତାପଟା କରିଦେଇଥିବେ, ମୁହଁଟା ବାନ୍ଦର କରିଦେଇଥିବେ। କାହିଁକି କରିଦିଅନ୍ତି ଜାଣିଛ? ସେ ସୌନ୍ଦର୍ଯ୍ୟ ଦେଖିଲେ ତାକୁ ବାନ୍ଦର କରି ଛାଡ଼ିଦେବେ। ଅନ୍ୟ ପୁରୁଷ ତାଙ୍କର ସେ ରାଜା ଯିଏ ଥିଲା ଫୁଲବାଣୀଆ ରାଜା, ସେ ଯେମିତି ତାକୁ ଆଉ କହିବେନି ବାହା ହେବା ପାଇଁ। ସେମାନଙ୍କର ଏତେ ଖରାପ ପ୍ରଭୁ ଥିଲା, ସେ ଯେତେକ ସୁନ୍ଦରୀ ସ୍ତ୍ରୀ ତାକୁ ଉପଭୋଗ କରିବା ଆଗ ଉପଭୋଗ କରିବ, ତାକୁ ଆଉ ଯାଇକି ଉପଭୋଗ କରୁଛି, ବାହା ହେଉଛି, ଏମିତିଆ କଥା ଥିଲା। ଏ ହେଉଛି କ୍ଷତ୍ରିୟମାନଙ୍କ ବୃତ୍ତି ଥିଲା। ତେଣୁ ସେଥିପାଇଁ କ୍ଷତ୍ରିୟକୁ ସେ ନିଧନ କଲେ ଏବଂ ବହୁତ ଉତ୍ପୀଡ଼ନ କରୁଥିଲେ ସେ। ହରେ କୃଷ୍ଣ। ଇଏ ଗଲା ଷୋଡ଼ଶ ଅବତାର। ଏ କୋଇଲା ଲୀଳା ଅବତାର କଥା ବର୍ଣ୍ଣନା ଚାଲିଛି। ତାପରେ ପଚାରିଛନ୍ତି ଲୀଳା ଅବତାର କଥା କୁହନ୍ତୁ। ତାପରେ ସପ୍ତମରେ କହୁଛନ୍ତି, ଏ ସପ୍ତଦଶରେ କହୁଛନ୍ତି, ତତଃ ସପ୍ତଦଶେ ଜାତ ସତ୍ୟବତ୍ୟାଂ ପରାଶରାତ୍ ଚକ୍ରବେଦ ତରୋ ଶାଖା ଦୃଷ୍ଟ୍ୱା ପୁଂସୋ ଅଳ୍ପ ମେଧସା। କଳିଯୁଗ ତ ଆସିବ, ପୁରୁଷମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ହେଇଯିବେ। କାହିଁକି କାହିଁକି ହେଇଯିବେ ପୁରୁଷମାନେ, ଲୋକମାନେ ସବୁ ଅଳ୍ପ ବୁଦ୍ଧି ସମ୍ପନ୍ନ କାହିଁକି ହେବେ? କାରଣ କଳିଯୁଗ ଲୋକମାନେ ବହୁତ ଇନ୍ଦ୍ରିୟ ପରାୟଣ, ପୁରା ଇନ୍ଦ୍ରିୟ ପରାୟଣ। ସେମାନେ ଇନ୍ଦ୍ରିୟ ପରାୟଣ ହେଇକିରି ସେ ଅଳ୍ପ ବୁଦ୍ଧି ସମ୍ପନ୍ନ ହେବେ। ଯିଏ ଯେତେ ଇନ୍ଦ୍ରିୟ ପରାୟଣ, ଇନ୍ଦ୍ରିୟ ପରାୟଣ ବୁଝିପାରୁଛନ୍ତି ତ? ଯେ ଇନ୍ଦ୍ରିୟମାନଙ୍କୁ ଉପଭୋଗ କାମରେ ଯିଏ ବେଶୀ ଲଗେଇଛି, ସେ ବ୍ୟକ୍ତି ପାଖରେ ବୁଦ୍ଧି କମ୍, ବୁଦ୍ଧି କମ୍ ସେ ଲୋକ ପାଖରେ। ସେ କିଛି ବୁଝେ ନା, ଖାଲି ବସିବ, ବୁଦ୍ଧି କମ୍। ଜାଗତିକ ବୁଦ୍ଧି ପ୍ରବଳ ରହିବ, ଆଧ୍ୟାତ୍ମିକ ବୁଦ୍ଧି ନାହିଁ। ସେଥିପାଇଁ ସେ କ'ଣ କଲେ ନା ଭଗବାନ ବ୍ୟାସଦେବ ରୂପରେ ଆସିଲେ। ଭଗବାନ ବ୍ୟାସଦେବରେ ଆସିକି ବେଦ ବିବାହ କଲେ, ପୁରାଣ ଲେଖିଲେ, ଏଇ ସବୁ କିଛି କଲେ। ତାପରେ ଆସିଲେ ଅଷ୍ଟାଦଶ ଅବତାର। ଅଷ୍ଟା ନରଦେବତ୍ୱ ଆପନ୍ନ ସୁରକାର୍ଯ୍ୟ ଚିକିତ୍ସୟା ସମୁଦ୍ର ନିଗ୍ରହାଦିନି ଚକ୍ରେ ବୀର୍ଜାଣତଃ ପରମ। ଅଷ୍ଟାଦଶ ରୂପରେ ଆସିଲେ କ'ଣ ହେଲେ ନା ନିକ୍ଷତ୍ରିୟ ପୃଥିବୀ ହେଇଗଲା। ବର୍ତ୍ତମାନ କ'ଣ କ୍ଷତ୍ରିୟ ଧର୍ମ ପୁଣି କ'ଣ ହବ? ପୁଣି ସଂସ୍ଥାପନ ହବ ନା ନାହିଁ? ରାମଚନ୍ଦ୍ର ରୂପରେ ଆସିକିରି କ'ଣ କଲେ? କ୍ଷତ୍ରିୟ ଧର୍ମ ସ୍ଥାପନ, କିପରି କ୍ଷତ୍ରିୟ ଚଳେ ସେ କଥା ସେ ଶିଖେଇଲେ। ଏକପତ୍ରୀ କ୍ଷତ୍ରିୟ ଏକପତ୍ରୀ ବ୍ରତ ହବ ଏବଂ ରାଜକାର୍ଯ୍ୟ କରିବ, ପ୍ରଜାନୁରଞ୍ଜନ କରିବ, ହଁ ଶିଖେଇଲେ ସେ। ତାପରେ ଆସିଲା ଏକନବିଂଶ, ଏକ ଊନବିଂଶ ମାନେ 18 ଗଲା, ଏକ ଊନବିଂଶ ମାନେ ଗୋଟିଏ କମ 20କୁ, ଏକନବିଂଶ। ଏକନବିଂଶେ ବିଶତି ମେ ବିଷ୍ଣୁଷୁ ପ୍ରାପ୍ୟ ଜନ୍ମନି ରାମକୃଷ୍ଣ ବିଧି ଭୂପୋ ଭଗବାନ ହରଦଭାରମ। ତେଣୁକରି ଊନବିଂଶ ବିଷୟରେ ଭଗବାନ ରାମ ହେଲେ, ବଳରାମ ହେଲେ, କୃଷ୍ଣ ହେଇକି କ'ଣ କଲେ ନା ପୃଥିବୀ ଭାର କ'ଣ କଲେ? ପୃଥିବୀ ଭାର କ'ଣ କଲେ? ହରଣ କଲେ। ନାଇଁ ବହୁତ ଅସୁର ମାରିଲେନି କି? ହଁ। ତାପରେ ଆସିଲା ତତ୍କଳୌ ସମ୍ପୃତ ତତ୍କଳୌ ସମ୍ପ୍ରବୃତ୍ତେ ମୋହ ସମୋହୟାସୁର ଦିଶ୍ୱାಂ ବୁଧୋ ନାମ୍ନାଞ୍ଜନା ସୁତଃ କିକିଟେଷୁ ଭବିଷ୍ୟତି। କିକିଟ ଦେଶ ବା ଗୟା ବା ବିହାରରେ ସେ କ'ଣ କଲେ ନା ଜନ୍ମଗ୍ରହଣ କଲେ ଏବଂ କ'ଣ ହେଲେ ନା ବୁଧ ଅବତାରରେ। ବୁଧ ଅବତାର ଜନ୍ମ କରି କ'ଣ କଲେ ସେ? ବେଦ ନିନ୍ଦା କଲେ। କାହିଁକି ବେଦ ନିନ୍ଦା କଲେ କହିଲ? କାହିଁକି କାହିଁକି ସେ ବେଦ ନିନ୍ଦା କଲେ? କାରଣ କ'ଣ? ବେଦ ନିନ୍ଦାର କାରଣ ହେଉଛି ଯେ ବ୍ରାହ୍ମଣମାନେ ବେଦକୁ ନେଇ ମଧ୍ୟ ଉତ୍ପାତ କଲେ। ଜାଣିଛ କ'ଣ ଉତ୍ପାତ କଲେ? ବ୍ରାହ୍ମଣମାନେ ଖରାପ ହେବେନି, ବ୍ରାହ୍ମଣମାନେ ମଧ୍ୟ ବେଦକୁ ନେଇକରି ବହୁତ ଉତ୍ପାତ କଲେ। କ୍ଷତ୍ରିୟମାନେ ଉତ୍ପାତ କରୁଥିଲେ, ପୁଣି ବ୍ରାହ୍ମଣମାନେ କଲେ। ତେଣୁ ବ୍ରାହ୍ମଣମାନଙ୍କୁ ତ ମାରି ହେବନି, ତେଣୁ ବେଦକୁ ନିନ୍ଦା କଲେ ସରିଲା ପାଠ। ବ୍ରାହ୍ମଣମାନେ ତ ମାରିପାରିବେ ନା ଭଗବାନ, ବେଦକୁ ନିନ୍ଦା କରିଦେବା। ବେଦ ନିନ୍ଦା କେମିତି କଲେ ସିଏ? ନା କହିଲେ ବେଦଟା ବେକାର ବେକାର ବେକାର। କାରଣ ବ୍ରାହ୍ମଣ କ'ଣ କଲେ ନା ବେଦରେ ବର୍ଣ୍ଣନା କରାହେଇଛି ଯେ, ମୁଁ ଗୋଟେ ଉଦାହରଣ ଦେଉଛି, କୌଣସି ସ୍ତ୍ରୀ ଲୋକ, କୌଣସି ପୁରୁଷ ବେଳେବେଳେ ନପୁଂସକ ହେଇଯାଏ, ରୋଗଗ୍ରସ୍ତ ହେଇକି ନପୁଂସକ ହେଇଯାଏ। ଜାଣିଛ ନା ନାଇଁ ବିଷୟରେ? ପୁରୁଷ ତ ଥିଲା କିନ୍ତୁ ପରେ ପରେ ସେ ନପୁଂସକ ହେଇଯାଏ। ଜାଣିଛ ନା ବିଷୟ? ଜାଣିନ? ସେମିତି ସ୍ତ୍ରୀ ମଧ୍ୟ, ସ୍ତ୍ରୀ ତ ଥିଲା କିନ୍ତୁ ରୋଗଗ୍ରସ୍ତ କାରଣରୁ ସେ କ'ଣ ତା ସ୍ତ୍ରୀ ତ ହରି ବସେ, ମାନେ ଆଉ ସନ୍ତାନ ଉତ୍ପାଦନ କରିପାରେ ନା। ଯାହା ସେମିତି ସେ ପୁରୁଷମାନେ ସେମିତି ହୁଅନ୍ତି। ସେଇ କ୍ଷେତ୍ରରେ କ'ଣ କରାଯିବ? ଆଉ କେହି ଲୋକ ନାହାନ୍ତି, ସେଥିପାଇଁ କ'ଣ କରାଯିବ ନା କୂଳ ରକ୍ଷା କରିବାକୁ ପଡ଼ିବ ନା ନାହିଁ? ତାକୁ ଆଜି ନିଯୋଗ ବିଧି। କୌଣସି ଏକ ପୁରୁଷକୁ କ'ଣ କରିବେ? ଆମନ୍ତ୍ରଣ କରାଯିବ। କୋଉ କିଏ?
ପରିବାରର କୌଣସି ପୁରୁଷକୁ ସେମାନେ କ'ଣ କରିବେ ନା, ପୁରୁଷ ବୋଲେ କିଏ? ଦିଅର କି ତମର ଦେବର ଶବ୍ଦର ଅର୍ଥ ହେଉଛି ପତିର, ଦେବର ଶବ୍ଦର ଅର୍ଥ ହେଉଛି ପତିର ଭାଇ। ଦେବର ଶବ୍ଦର ଅର୍ଥ ହେଉଛି ଦିଅର ନୁହେଁ। ସଂସ୍କୃତରେ ଦେବର ଶବ୍ଦ ଦିଅର ନୁହେଁ, ମନେ ରଖିବ। ତେଣୁ କ'ଣ କରିବ ନା, ଦିଅରକୁ ସେ କ'ଣ କରିବ, କ'ଣ ଦିଅର ଦେବ ମାନେ କୌଣସି ମାନେ ଭାଇ ଯେଉଁ ସ୍ୱାମୀର ପତିର କୌଣସି ଭାଇ ଦ୍ୱାରା ସେ ସନ୍ତାନ ଉତ୍ପାଦନ କରିବ, ତାକୁ କୁହାଯିବ କ'ଣ କୁହାଯାଏ ନା ନିଯୋଗ ବିଧି। ତାହା ମାତ୍ର 3 ଥର କରାଯାଇପାରିବ, ଯାହା କୁନ୍ତି କରିଥିଲେ 3 ଥର କରା, ପତିର ସ୍ୱାମୀର କ'ଣ ନେଇକରି ଅନୁମତିରେ ନେଇକରି କରାଯିବ, ଏ ମାତ୍ର 3 ଥର। ଏବଂ ପରିବାରରେ ଗୋଟେ ପଞ୍ଚାୟତ ବସିବ, ପରିବାର ତ ପରିବାର ଭିତରେ ମୁଖିଆ ମାନେ ବସିବେ, ସେମାନେ ନିରୂପଣ କରିବେ କ'ଣ କରିବା ପାଇଁ ନା ନିରୂପଣ କରିବେ କିଏ କେଉଁ ପୁରୁଷ ଉପଯୁକ୍ତ। ସେ ଦେଢ଼ଶୁର ହେଇପାରେ ବା ଦିଅର ହେଇପାରେ, ତମ ଓଡ଼ିଆ ଭାଷାରେ କିଛି ଖରାପ ଭାବିବନି, ଏଇଟା ଅଛି ବିଧି, ତାକୁ କୁହାଯାଏ ନିଯୋଗ ବିଧି। ସେଟା କେହି ଯେ ସମସ୍ତେ ଜାଣିକିରି ହେବ ସେ କାର୍ଯ୍ୟ। ତେଣୁ ନିଯୋଗ ବିଧିରେ ଯେ ବ୍ରାହ୍ମଣ ମାନେ ଯଦି କେହି ନଥିଲା ତାହେଲେ କ'ଣ ହେବ ନା ମାନେ କେଉଁ ବ୍ରାହ୍ମଣକୁ ଡକାଯିବ, କେଉଁ ଏକ ଭଲ ଉତ୍ତମ ବ୍ରାହ୍ମଣ ଡକାଯିବ କୂଳ ରକ୍ଷା କରିବା ପାଇଁ। ଯଦି ନହେଲା କେହି ତାହେଲେ କାହାକୁ ନା କୂଳଗୁରୁକୁ ଡକାଯିବ। ଏଇଭଳି ଭାବରେ କରାଯାଉଥିଲା। କିନ୍ତୁ କଳିଯୁଗରେ ସେ ମନା କରାଯାଇଛି। ଅଶ୍ୱମେଧ ଗବାଲମ୍ବ ସନ୍ନ୍ୟାସ ପଳକ ପୁତ୍ରକୁ ସୂତ ଦେବରେଣ ସୁତୋତ୍ପତ୍ତି ଏତତ୍ କଳ ପଞ୍ଚମୀ ମନା କରାହେଇଛି। କିନ୍ତୁ ବ୍ରାହ୍ମଣମାନେ ଏଇଭଳିଆ କ'ଣ କଲେ, ପୁଣି ସେଇ କାର୍ଯ୍ୟ ଚାଲୁ ରଖିଲେ। ଏବେ ବି ଦାକ୍ଷିଣାତ୍ୟରେ ଅଛି, ଏବେ ବି ଦାକ୍ଷିଣାତ୍ୟ ସେଟା ଅଛି। ସେଇଥିପାଇଁ ଭଗବାନ ଦେଖିଲେ ବ୍ରାହ୍ମଣ ବହୁତ କ'ଣ କରୁଛନ୍ତି, ବେଦର ଏଇ ବାକ୍ୟ ଦ୍ୱାରା ଅନ୍ୟାନ୍ୟ ବାକ୍ୟ ଦ୍ୱାରା ଯେଉଁ ନିଷିଦ୍ଧ ବାକ୍ୟ ଦ୍ୱାରା ଲୋକମାନେ କ'ଣ କରୁଛି ଶୋଷଣ କରୁଛନ୍ତି। ସେଥିପାଇଁ ସେ କ'ଣ କଲେ, ତାକୁ ଖଣ୍ଡନ କଲେ। ଯା ବେଦ ଖଣ୍ଡ, ଯା, ବେଦ ନାହିଁ, ବେଦ ଥିଲେ ତ କହିବେ ନା, ବେଦ କିଛି ନୁହେଁ, ଯା ନାଇଁ। ଏଗୁଡ଼ି ଜାଣିନ ସବୁ ବୋଧେ। ଏ ହେଉଛି ତାର ବିଧି ଯେଉଁଟା କୁନ୍ତି କରିଥିଲେ, ନିଯୋଗ ବିଧି କୁହାଯାଏ। ତାପରେ ତେଣୁ ତାପରେ ଆସିଲା କି ଅଥାସୌ ଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟସୁ ରାଜସୁ ଜନିତା ବିଷ୍ଣୁ ଯଶସୁ ନାମ୍ନା କଳି ଜଗତପତି। ତାପରେ କଳି ଯୁଗରେ ଯେତେବେଳେ ରାଜା ଗୁଡ଼ାକ ସବୁ କ'ଣ ଶୋଷଣ କରିବେ, ତମ MLA MP ଗୁଡ଼ା ସବୁ କରୁଛନ୍ତି ନାଇଁ, ଏଇଟା ସବୁ ଶୋଷଣ କରୁନାହାନ୍ତି। ତାଙ୍କ ବାପାର ପଇସା ଥିଲା, ହଉ ବାପାର ପଇସା ଥିଲା, ଆମ ପଇସାକୁ ନେଇକରି ଘର ବାଡ଼ି କରି ଜମି ବାଡ଼ି କରି କରୁଛନ୍ତି। ଏମିତି ଭାବେ ଆସ୍ତେ ଆସ୍ତେ କ'ଣ କରିବେ ସେ ଲୋକମାନଙ୍କୁ କ'ଣ କରିବେ ଶୋଷଣ କରି କରୁନାହାନ୍ତି, କରୁଛନ୍ତି ନା ନାହିଁ? ହେଁ, ବହୁତ କଥା କରୁଛନ୍ତି, ଧରା ପଡ଼ୁନାହାନ୍ତି ସବୁ, ଭିଜିଲାନ୍ସ ଲାଗୁଛି। ଯେତେବେଳେ ଆହୁରି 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 ଅଧିକା ହବ, ହେଲା, ଆହୁରି ଆହୁରି ଅଧିକା ବାଟ ଚାଲିପାରିବେନି ଲୋକ, ଆଉ ଲାଷ୍ଟ ବାଟ ଚାଲିପାରିବେ, ସ୍ତ୍ରୀ ଲୋକମାନେ ବାଟ ଚାଲିପାରିବେନି। ସେତେବେଳେ କ'ଣ ହେବେ ନା କଳ୍କି ନାମରେ ଭଗବାନ ପ୍ରାଦୁର୍ଭାବ ହେବେ। ଜନିତା ବିଷ୍ଣୁଯଶ ନାମ, ତାଙ୍କ ବାପା ନାମ ବିଷ୍ଣୁଯଶ, ମନେ ରହିଲା। ଆଉ କେତେଦିନ ପରେ ସ୍ତ୍ରୀ ଲୋକମାନେ ଚାଲିପାରିବେନି ରାସ୍ତାରେ। ତେଣୁ ଏଇଭଳି ଭାବରେ ହେ କିଏ କହୁଛନ୍ତି ସୁତ ଗୋସ୍ୱାମୀ କହୁଛନ୍ତି, ହେ ମୁନିମାନେ, ଏଇଭଳି ଭାବରେ ହରିଙ୍କର ଅବତାର ହେଉଛି ଅଶେଷ। ହଁ, ଏମିତି ଅଶେଷ ଅଶେଷ ଅସଂଖ୍ୟ ଅବତାର ଅଛନ୍ତି। କେବଳ ସେଇ ଭଗବାନ ଜାଣିଛନ୍ତି ତାଙ୍କ ଅବତାର ବିଷୟ। ମୁଁ ସବୁ କଥା କହିପାରିବିନି, ମୁଁ କିଛି ସମୟ କହିଲି। ତାପରେ କହୁଛନ୍ତି ଋଷୟ ମନବ ଦେବା ମନୋପୁତ୍ରା ମହୋଜସ କଳା ସର୍ବେ ହରେରେବ ସପ୍ରଜାପତୟେ ସ୍ମୃତା। କହୁଛନ୍ତି ସମସ୍ତ ଋଷି ମନୁଗଣ ଦେବତାଗଣ ଓ ମନୁଙ୍କର ଉତ୍ତରାଧିକାରୀଗଣ। ଉତ୍ତରାଧିକାରୀ ଜାଣିଛ ତ? ଆପଣ ହଜବେଣ୍ଡର ଉତ୍ତରାଧିକାରୀ କିଏ? ଆପଣ ପୁଅ। ସେମିତି ଉତ୍ତରାଧିକାରୀଗଣ ଯେଉଁମାନେ କି ସ୍ୱସ୍ୱତନ୍ତ୍ର ଭାବେ ଶକ୍ତିଶାଳୀ, ଭଗବାନ ଅଂଶର ଅଂଶ କଳା ଅଟନ୍ତି ସେମାନେ। ଯିଏ ଦେଖିବ ବହୁତ କି ଶକ୍ତିଶାଳୀ ହେବ, ସେ ଅଂଶର ଅଂଶ କଳା ନା ଭଗବାନଙ୍କର କଳାର କଳା। ଏବଂ ତାପରେ ପ୍ରଜାପତି ମାନେ ପ୍ରଜା ସୃଷ୍ଟି କରିବେ, ସେମାନେ ମଧ୍ୟ ହେଉଛି କ'ଣ ଅଂଶର ଅଂଶ ସେମାନେ। ଏଭଳି ଅନେକ ଅବତାର ଅଛନ୍ତି। ସେଥିପାଇଁ କୁହାଯାଇଛି, କହିସାରିଲା ପରେ ନିଷ୍ପତ୍ତି ଦେଉଛନ୍ତି ଏବେ ଏ ଯେଉଁ ଅବତାର କଥା ଋଷିମାନେ ମୁଁ କହିଲି, ଏତେ ଚାଞ୍ଚ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକଂ ମୁଡ଼ୟନ୍ତି ଯୁଗେ ଯୁଗେ। ମୁଁ ଯେଉଁ ଅବତାର ଗୁଡ଼ା କହିଲି, ଏତେ ଚ ଅଂଶ କଳା, ଏ ହେଉଛି କୃଷ୍ଣଙ୍କ, ଇଏ କ'ଣ ଏଗୁଡ଼ା ସବୁ କ'ଣ ହେଉଛି ନା ଅବତାର କଥା କହିଲି, ବିଭିନ୍ନ ଅବତାର କହିଲି, 24-25 ଅବତାର କଥା। ଏ ହେଉଛି କ'ଣ ଭଗବାନଙ୍କର ସ୍ୱାଂଶ ବା ଅଂଶର ଅଂଶ। ଭଗବାନ କିଛି କିଛି ଅଂଶ ମାନେ ନେଇକି ଆଇଛନ୍ତି, ପୂର୍ଣ୍ଣତା ନେଇକି ଆସିନାହାନ୍ତି। କିନ୍ତୁ ଇନ୍ଦ୍ରାରି ବ୍ୟାକୁଳ ଲୋକେ ଏତେ ଚାନ୍ସ କଳା ଏସବୁ ଅବତାର ଗୁଡ଼ାକ କାହିଁ ଅବତାର ନେଇଛନ୍ତି ଭଗବାନ ଶ୍ରୀକୃଷ୍ଣ? କାହିଁ ନେଇଛନ୍ତି ନା ଇନ୍ଦ୍ର ଅରି, ଇନ୍ଦ୍ର ଅରି କି ଅସୁରମାନେ, ଅସୁରମାନଙ୍କ ଦ୍ୱାରା ଯେତେବେଳେ ଲୋକମାନେ କ'ଣ କରନ୍ତି କ'ଣ ନା ଉତ୍ପୀଡ଼ନ ହୁଅନ୍ତି, ସେଇ ସମୟ ସେଇଥିପାଇଁ ସେ କ'ଣ କରନ୍ତି ଅବତାର ନିଅନ୍ତି। ହେଁ, କିନ୍ତୁ ମୂଳ ଅବତାର, ମୂଳ କି ଅବତାରୀ ପୁରୁଷ କିଏ? କୃଷ୍ଣ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଜାଣିଲେ? ରାମସ୍ତୁ କହୁନାହାନ୍ତି, ରାମ ବି ଅବତାର ଗଲେ ନା ନାଇଁ? ଅବତାରୀ ପୁରୁଷ କିଏ? କୃଷ୍ଣ। କୃଷ୍ଣସ୍ତୁ ଭଗବାନ। ଇଏ ହେଉଛି ଭାଗବତ କଥା, ଭାଗବତରେ ଏହା ନିରୂପଣ କରାହେଇଛି। ଆସିଗଲା ପୁରୁଷ ଅବତାର କଥା ଆସିଗଲା, ଲୀଳାବତାର କଥା ଆସିଗଲା, 4 5 ଗଲା। ତାପରେ ଷଷ୍ଠ, ଜନ୍ମ ଗୁହ୍ୟଂ ଭଗବତ ଯ ଏତତ୍ ପ୍ରୟତୋ ନରଃ ପ୍ରାୟ ସାୟଂ ପ୍ରାତ ଗୁଣନ ଭକ୍ତ୍ୟା ଦୁଃଖ ଗ୍ରାମ ବିମୁଚ୍ୟତେ। ତାପରେ ଏକଥା କହିସାରିଲା ପରେ ଫଳସ୍ମୃତି, ଫଳସ୍ମୃତି ନା ଆକୁ ଶୁଣିଲେ କ'ଣ ହବ? ଜନ୍ମ ଗୁହ୍ୟଂ ଭଗବତ, ଭଗବାନଙ୍କର ଏଇ ଯୋଉ ଗୁହ୍ୟତମ ଆବିର୍ଭାବ ଲୀଳାକୁ ଯଦି ଶୁଣେ କ'ଣ ହୁଏ? ସକାଳେ ଶୁଣେ, ସନ୍ଧ୍ୟାରେ ଶୁଣେ, ତାର କ'ଣ ହୁଏ? ବା ପାଠ କରେ ଭକ୍ତିପୂର୍ବକ, କ'ଣ ହବ ତାର? ସେ ସବୁ ଦୁଃଖରୁ ଚାଲିଯିବ। ଭଗବାନଙ୍କ ଅବତାର କଥା ଶୁଣିଲେ ସବୁ ଦୁଃଖ ଚାଲିଯିବ। ଏଇଟା ହେଉଛି ଫଳଶ୍ରୁତି କହିଲେ। ଏତତ ରୂପଂ ଭଗବତ ରୂପସ୍ୟ ଚିଦାତ୍ମନ ମାୟା ଗୁଣୈ ବିରଚିତଂ ମହଦାଦି ବୀରାତ୍ମନି। ଭୌତିକ ଜଗତରେ ଦୃଷ୍ଟିଗୋଚର ହେଉଥିବା ଲୋକ ଭଗବାନଙ୍କର ବିରାଟ ରୂପ, ଯେଉଁ ବିରାଟ ରୂପ କଥା କହିଲା, ପ୍ରଥମେ ବିରାଟ ରୂପ ହେଇଥିଲା, ଏ ହେଉଛି କାଳ୍ପନିକ। କାଳ୍ପନିକ ଇଏ କାହିଁ କାଳ୍ପନିକ ନା ଗୋଟେ କଳ୍ପନା ନ କରେଇଲେ ଯେ ପ୍ରଥମେ ନୂଆ ନୂଆ ଯେଉଁ ଭକ୍ତ ହେଉଥିବେ ବିଶ୍ୱାସ ଜନ୍ମିନି ତାଙ୍କ ମନରେ। ଯେପରି ସୂର୍ଯ୍ୟର ଉଦୟସ୍ତ ଅଛି ରହିଥା, ଏଇଥିରେ ହଇରାଣ ପଡ଼ିଛି। ସୂର୍ଯ୍ୟଙ୍କର ଉଦୟସ୍ତ ଅଛି, ସୂର୍ଯ୍ୟଙ୍କର ଉଦୟସ୍ତ ନାହିଁ। ଏବେ ଯାଅ ଆମେରିକା ବାଲା ଦେଖୁନଥିବେ ସୂର୍ଯ୍ୟକୁ, ତାହେଲେ କ'ଣ ସୂର୍ଯ୍ୟ ନାହାନ୍ତି? ଏଠି ଅଛନ୍ତି। ତେଣୁ ଆମର ଦୃଷ୍ଟିଗୋଚର ତ ସୂର୍ଯ୍ୟ ଆସୁଛନ୍ତି, ଆମେ କହୁଛୁ ଉଦୟସ୍ତ ହେଲା। ସୂର୍ଯ୍ୟଙ୍କର ଉଦୟସ୍ତ ନାହିଁ। ତେଣୁ ଉଦୟସ୍ତ କାହିଁ ବିଚାର କରାହେଇଛି? କାଳ ଗଣନା କରି ବିଚାର କରାହେଇଛି। ସେଇଭଳି ଭାବରେ କାଳ ଗଣନା ପାଇଁ କରାହେଇଛି। ସେଇଭଳି ଭାବରେ ଭଗବାନଙ୍କର ବିରାଟ ରୂପ କିଛି ନାହିଁ, କଳ୍ପନା ମାତ୍ର। ଭଗବାନଙ୍କ ବିରାଟ ରୂପ କଳ୍ପନା ମାତ୍ର, ହେଲା। କିନ୍ତୁ କାହିଁ କରାଯାଇଛି ନା ଗୋଟେ ପ୍ରଥମେ ଗୋଟେ ଭକ୍ତ ପ୍ରାଥମିକ ଭାବରେ ଆସୁଥିବା ଭକ୍ତ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ହଁ କୁହାଯାଇଛି। ବିରାଟ ରୂପ ବୋଲି କିଛି ନାହିଁ, କାଳ୍ପନିକ ରୂପ ବୋଲି ବିଚାର କରାଯାଇଛି। ତାପରେ କହୁଛନ୍ତି ଏହିପରି ଭାବରେ ସେ କ'ଣ କହୁଛନ୍ତି ନା ଫଳସ୍ମୃତି ଅନେକ କହୁଛନ୍ତି, ଅନେକ ଫଳସ୍ମୃତି। ଗୋଟିଏ ଫଳସ୍ମୃତି କହିଦେଲି, ଆମ ସବୁ ଛାଡ଼ି ଦେଉଛି। ତାପରେ କହିଲେ ଷଷ୍ଠ ପ୍ରଶ୍ନ ଆସିଲା। ତାପରେ ଆସିଲା ଫଳସ୍ମୃତି। ଅନେକ ଜିନିଷ ମୁଁ ଛାଡ଼ିଦେଲି, ଅନେକ ଜିନିଷ ଛାଡ଼ିଦେଲି, କାହିଁକିନା ଆମର ଲାଭ ହେବନି, ତମାନେ ତାପରେ କଷ୍ଟ ହେବ, ମୁଁ ଛାଡ଼ିଦେଲି। ତାପରେ ଆସିଲା ଫଳସ୍ମୃତି। ଫଳସ୍ମୃତି କ'ଣ? ଷଷ୍ଠ, ପଞ୍ଚମ ଚାଲିଗଲା, ଷଷ୍ଠ। ହରେ କୃଷ୍ଣ। ଷଷ୍ଠର ପ୍ରଶ୍ନ କ'ଣ ଥିଲା? ଭଗବାନ ବର୍ତ୍ତମାନ ଧରାଧାମ ତ୍ୟାଗ କରିଛନ୍ତି, ଜ୍ଞାନ ଏବଂ ଧର୍ମ କାହାକୁ ଆଶ୍ରୟ କରିକି ଅଛନ୍ତି? ତାର ଉତ୍ତର କହୁଛନ୍ତି। ଇଦಂ ଭାଗବତମ ନାମ ପୁରାଣ ବ୍ରହ୍ମ ସଂହିତମ। ଗୋଟାରେ ବନ୍ଦ କରିଦେବା, ତାପରେ ପ୍ରଭୁପାଦଙ୍କର ଆରମ୍ଭ କରିବା। ଠିକ ଗୋଟା ପାଖରେ ବନ୍ଦ କରିଦେବା ନାଇଁ କ'ଣ? କ'ଣ କହୁଛ ନା କେତେବେଳେ? ହଁ, 12:40। ହଁ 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 ହଁ, ଆଗ ଗୁଣକୀର୍ତ୍ତନ କରିବା, ତାପରେ ପୁଷ୍ପାଞ୍ଜଳି ଦେବା। ଇଦं ଭାଗବତ ନାମ ପୁରାଣ ବ୍ରହ୍ମ ସଂହିତମ୍ ଉତ୍ତମ ଶ୍ଲୋକ ଚରିତଂ ଚକାର ଭଗବାନ ଋଷି ନିଶିଷୟା ଲୋକସ୍ୟ ଧନ୍ୟ ସ୍ୱସ୍ତୟନଂ ମହତ। କହୁଛନ୍ତି ଯେ ପଚାରିଥିଲେ ଯେ ଭଗବାନ ଚାଲିଗଲା ପରେ ଧର୍ମ କାହାକୁ କାହାର ଶରଣ ନେଲା? ସେ କହୁଛି ଇଦಂ ଭାଗବତ, ଗୋଟେ ଭାଗବତ ନାମର ଗୋଟେ ଗ୍ରନ୍ଥ ଅଛି ଯେଉଁଠାରେ କି ଭଗବାନଙ୍କୁ ଲୀଳାଗାନ କରାଯାଇଛି, ପୁରାଣ ବ୍ରହ୍ମ ସଂହିତମ, ଏବଂ ବ୍ରହ୍ମ ସଂହିତା ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର କଥା କୁହାଯାଇଛି।
ଆଉ ଉତ୍ତମ ଉତ୍ତମ ଶ୍ଲୋକରେ କୁହାଯାଇଛି, ଭଲ ଭଲ ଶ୍ଲୋକରେ କୁହାଯାଏ, ବଛା ବଛା ଶ୍ଲୋକରେ। ଚକାର କିଏ କରିଛନ୍ତି ତାକୁ ନା ଚକାର ତିଆରି କରିଛନ୍ତି କିଏ? ଭଗବାନ ଋଷି ବ୍ୟାସଦେବ ତିଆରି କରିଛନ୍ତି, ଯାହା ହେଉଛି କ'ଣ ପରମ ମଙ୍ଗଳ ସାଧନ କରିପାରିବ ହେଲା। ନିଶ୍ରେୟାସ ଲୋକସ୍ୟ ଧନ୍ୟ ସ୍ୱସ୍ତୟନ ମହତ୍। ବୁଝିହେଲା? ହେଲା। ଆଉ କହୁଛନ୍ତି ତମେ ପଚାରିଥିଲ ନା ଭଗବାନ ଚାଲିଗଲା ପରେ ଧର୍ମ କାହା ଶରଣ, କାହା ଶରଣରେ ରହିଲା? ସେ କହୁଛନ୍ତି ଗୋଟେ ଭାଗବତ ନାମକ ପୁସ୍ତକ ଅଛି, ଯାହା ହେଉଛି ବ୍ରହ୍ମାଙ୍କ ଭଗବାନଙ୍କର, ଭଗବାନ ଶ୍ରୀକୃଷ୍ଣ ଅବତାର ସମ୍ବନ୍ଧରେ କୁହେ। ଆଉ ବଢ଼ିଆ ବଢ଼ିଆ ଶ୍ଲୋକରେ ଲେଖା ହେଇଛି। ଆଉ ଲେଖିଛନ୍ତି କିଏ? ବ୍ୟାସଦେବ ତାକୁ ଲେଖିଛନ୍ତି। ଏବଂ ତାକୁ ଶୁଣିଲେ କ'ଣ ହବ? ନିଶ୍ରେୟସାୟ ଲୋକସ୍ୟ ଧନ୍ୟଂ ସ୍ୱସ୍ତୟନ ମହତ୍। ମାନେ ଆନନ୍ଦପୂର୍ଣ୍ଣ, ଲୋକମାନେ ଆନନ୍ଦରେ ରହିବେ ତାକୁ ଶୁଣିଲେ, ଏବଂ ଅନ୍ତିମ କଲ୍ୟାଣ ସାଧନ ହେବ, ଭକ୍ତି ଜାତ ହେବ। ହେଲା, ସେଇ ଭାଗବତ କଥା ଗୋଟେ ରଚନା କରିଥିଲେ। ହେଲା, ସେଇ ଭାଗବତକୁ କ'ଣ କରିଥିଲେ? ଅବଲମ୍ବନ କରି ମୋତେ ଧର୍ମ ଅଛି। କଳିଯୁଗରେ ଧର୍ମ କାହାକୁ ଅବଲମ୍ବନ କରିଅଛି? ଭାଗବତକୁ। ସେଇପାଇଁ କଳିଯୁଗରେ ଭାଗବତ ସପ୍ତାହ ହେଉଛି ପ୍ରଶସ୍ତ ନା। ତଦିଦଂଗ୍ରହ ମାସ ସୁତମ ଅବତ୍ତା ଆତ୍ମବତାଂ ବରಂ ସର୍ବବେଦ ଇତିହାସାନାଂ ସାରଂ ସାରଂ ସମୁଦ୍ରୁତମ। ଏଇ ଭାଗବତଟା କ'ଣ ନା ସର୍ବବିଦ୍ୟାର ଇତିହାସ, ସର୍ବବେଦ ଇତିହାସର ସାର ବସ୍ତୁ। ତାକୁ ବ୍ୟାସଦେବ ରଚନା କରିଥିଲେ। ଏ ରଚନା କଲା ପରେ କ'ଣ ହେଲା ନା ଶ୍ରୀ ବ୍ୟାସଦେବ ତାଙ୍କର ପୂଜ୍ୟ କ'ଣ କରିଥିଲେ? ଗ୍ରାହ୍ୟ ମାସ ମାନେ ପାଠ ମାନେ ପଢ଼େଇଥିଲେ ବା କୁହା ମାନେ ପଢ଼ାଇଥିଲେ କାହାକୁ? ଆତ୍ମବତାଙ୍ଗର, ମାନେ ତାଙ୍କର ଯେଉଁ ପୁଅ ଥିଲା ଶୁକଦେବ, ଯିଏ ହେଉଛି କ'ଣ ଯେ ସିଏ ହେଉଛନ୍ତି ଆତ୍ମଦର୍ଶୀ ଥିଲେ, ତାଙ୍କ ପୁଅ ଶୁକଦେବ ସେ ପଢ଼େଇଥିଲେ। ହେଲା, ଆଉ ସେଇ ଶୁକଦେବ ଯେତେବେଳେ କହୁଥିଲେ କାହାକୁ? ପରୀକ୍ଷିତ ମହାରାଜ କହୁଥିଲେ, ମୁଁ ସେଠି ଥିଲି, ମୁଁ ତାକୁ ଗ୍ରହଣ କରିଛି, ମୁଁ ଯେମିତି ଶୁଣିଛି ତାକୁ ମୁଁ କହିବି। ସତଂ ସଂଶୟା ସତଂ ସଂଶ୍ରାବ ୟାମାସ ମହାରାଜ ପରୀକ୍ଷିତಂ ପ୍ରୟୋବୃଷ୍ଟଂ ଗଙ୍ଗାୟାଂ ପରିତଂ ପରମ ଋଷିଭି। ହଁ, ଏ ଶୁକଦେବ ଗୋସ୍ୱାମୀ ସେ ଭାଗବତକୁ ପରୀକ୍ଷିତ ମହାରାଜଙ୍କୁ ଶୁଣିଥିଲେ, ଯେଉଁଠି ସେ 80,000 ମୁନିମାନେ ସେଇଠି ଥିଲେ। ମୁଁ ସେଇଠି ଥିଲି, ଆଉ କ'ଣ ମୁଁ ସେଇଠି ଶୁଣିଛି। ହେଲା, କୃଷ୍ଣ ସଦାମ ପଗତେ ଧର୍ମ ଜ୍ଞାନ ଆଦି ବିଷୟ। ଯଦି କୃଷ୍ଣ ଚାଲିଗଲେ, ହଁ, ସେ କ'ଣ ହେଲା? ଧର୍ମ ଜ୍ଞାନ ଆଦି ବିଷୟ କଳଉ ନଷ୍ଟ ଦୁଃସାମେଶ। କଳିଯୁଗ ଲୋକମାନଙ୍କର ଅବସ୍ଥା ବହୁତ ଖରାପ, ତାକୁ ଦେଖି ପୁରାଣ ଅର୍କ ଅଧୀନା ଉଦିତ। ଏଇ ପୁରାଣର ଅର୍କ ମାନେ ସୂର୍ଯ୍ୟ, ପୁରାଣ ସୂର୍ଯ୍ୟ ଯେ ମହାଭାଗବତ, ସରି, ପୁରାଣ ସୂର୍ଯ୍ୟ ଯେ ଭାଗବତ ବର୍ତ୍ତମାନ କ'ଣ ହେଇଛି? ଉଦିତ ହେଇଛି। ହେଁ, ଜୟ ଶ୍ରୀମଦ ଭାଗବତ କି ଜୟ। ଉଦିତ ହେଇଛି। ଏବଂ ଏହାରି ପାଖରେ କିଏ ଅଛନ୍ତି? ଧର୍ମ ଜ୍ଞାନ ଆକୁ ଆଶ୍ରୟ କରିଛନ୍ତି। କାହାକୁ? ଶ୍ରୀମଦ ଭାଗବତଙ୍କୁ ଆଶ୍ରୟ କରିଛନ୍ତି। ଆଉ ଭାଗବତ ଶୁଣିଲା ବେଳକୁ ଏତିକି ଲୋକ ମାତ୍ର ନାଇଁ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାସ, ଏତିକି ଲୋକ ମାତ୍ର, ଆଉ କିଏ ଦେଖା ନାହାନ୍ତି। ଆଉ ସେଇ କଥାଟାକୁ ମୁଁ ସେଠି ଥିଲି, ଶୁକଦେବ ଗୋସ୍ୱାମୀ କହୁଥିଲେ, ମୁଁ ଶୁଣିଛି ଏବଂ ମୁଁ ଯେମିତି ଗ୍ରହଣ କରିଛି ତୁମକୁ ତୁମେ ସେମିତି ପଢ଼େଇବି। ଶ୍ଲୋକ 44 କହିଲେ, ତେଣୁ ମୁଁ ତୁମକୁ ସେଇଭଳି ଭାବରେ ପଢ଼େଇବି। ଏଇଭଳି ଭାବରେ କ'ଣ ହେଲା, ଆମେ ତୃତୀୟ ଅଧ୍ୟାୟ ସମାପ୍ତ କଲେ, ଯାହା ହେଉଛି ଥିଲା ଚତୁର୍ଥ ନମ୍ବର ପ୍ରଶ୍ନ ଉତ୍ତର, ପଞ୍ଚମ ନମ୍ବର ପ୍ରଶ୍ନ ଉତ୍ତର ଏବଂ ଷଷ୍ଠ ନମ୍ବର ପ୍ରଶ୍ନ ଉତ୍ତର। ତେଣୁ ଶ୍ରୀମଦ ଭାଗବତ ହେଉଛି କଳିରେ ପ୍ରଶସ୍ତ, ଆଉ ଇଏ ହେଉଛି ପରମ କଲ୍ୟାଣ ସାଧନ କରିଥାଏ ଏବଂ ମୁକ୍ତି ପ୍ରଦାନ କରିଥାଏ ଜନ୍ମଚକ୍ରରୁ। ଏ ହେଉଛି ଶ୍ରୀମଦ ଭାଗବତ ଏବଂ ଭକ୍ତି ପ୍ରଦାନ କରିଥାଏ। ଯେମିତି ଶୁଣିଲେ ଆଉ ପଚାରିଲେ ଯେ ଏଇ ଯେଉଁ ଭାଗବତ କଥା ଆପଣ କହିଲେ ଯେ କୃଷ୍ଣ ତୁଲ୍ୟ ଭାଗବତ, ଇଏ କେଉଁ ଯୁଗରେ ଲେଖା ହେଇଥିଲା, ହଁ, କାହିଁକି ଲେଖା ହେଇଥିଲା, କେଉଁଥିପାଇଁ ଲେଖା ହେଇଥିଲା ଇତ୍ୟାଦି ପ୍ରଶ୍ନ ପଚାରିବେ। କିଏ କିଏ ପଚାରିବେ? ସୁତ ଗୋସ୍ୱାମୀକୁ ପଚାରିବେ। କିଏ? ସୌନକାଦି ମୁନି। କାଲି ପ୍ରଶ୍ନ ପଚାରିବେ। ଆଉ ଆଜି ଆମେ ଏଇଠି ହରିବ, ଆଜି ଏଇଠି ବନ୍ଦ କରିବା। ହରେ କୃଷ୍ଣ।